କିଛି ଅଭାବ ରହୁଛି ବୋଲି ଯେଉଁ ହାତୀମାନଙ୍କ ଉପରେ ବିପଦ ପଡ଼ୁଛି କି?
ଲୋକଙ୍କର ଟାର୍ଗେଟ ରହୁଛି କେମିତି ମାର୍ଚ୍ଚ ମାସ ଭିତରେ ପଇସାଟି ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ ଉପରୁ ତାଡ଼ନା ଆସିବ।
ହାତୀରେ ମରିଯାଇଛି ତ ଆମେ ପାଞ୍ଚ ଜଣ କର୍ମଚାରୀ ମିଶିବା, କଥାବାର୍ତ୍ତା ହେଇଯିବା ଏବଂ ତାକୁ ଲୁଚେଇ ଦେବା।
ସରକାରଙ୍କଠୁ ବେତନ ନେଉଛ, ଖଡ଼ଖଡ଼ିଆ ନୋଟ ଗଣିକିରି ନେଇଯାଉଛ, ତାର କିଛି ତମେ ସେ ଖିଲାପି କଲ କାମରେ।
ଜଙ୍ଗଲ ଜନ୍ତୁଙ୍କର ସୁରକ୍ଷା ବା ପ୍ରୋଟେକ୍ସନ୍ ପାଇଁ ଫୁଟ୍ ପେଟ୍ରୋଲିଂ ଗୋଟେ ବଳିଷ୍ଠ ମାଧ୍ୟମ।
ଲେଡ଼ି ଗୁଡ଼ କହୁଣୀକୁ ବୋହିବା ଆଗରୁ ଏବଂ ପିପୁଲ ଡିସିସନ୍ ନେବେ, ସେମାନେ ଶିକାରୀକୁ ଡାକିବେ, ଏ ମାର, ଏ ହାତୀ ଆସିକିରି ଆମର। ତେଣୁ ସେସବୁ ହେବା ଆଗରୁ କ୍ରପ୍ ସିଜନରେ ଷ୍ଟାଫ୍ should be alert.
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ ଆପଣଙ୍କୁ ସ୍ୱାଗତ କରୁଛି ନେଚର ୱାଚର ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମେ ଗୋଟେ ବର୍ଣ୍ଣିଂ ଟପିକକୁ ନେଇଛି ଡିସ୍କସନ୍ କରିବା ପାଇଁକି। ଆମର ଓଡ଼ିଶାରେ ଆପଣ ଜାଣିଥିବେ, ଅନେକ ଜାଗାରେ ହାତୀମାନେ ମରୁଛନ୍ତି, ହାତୀଙ୍କ ଦ୍ୱାରା ମଣିଷ ମଧ୍ୟ କେତେ ଜାଗାରେ ମୃତାହତ ହେଉଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟର ଗୋଟେ ଏମିତି ଗୋଟେ ଘଟଣା ଘଟିଲା, ଯେଉଁଟା ଆଗରୁ ଇତିହାସରେ କେବେ ଘଟିନଥିଲା। ହାତୀ ଶିକାର ହୋଇଥିଲା ଆଠଗଡ଼ର ଗୋଟେ ଜାଗାରେ ଜଙ୍ଗଲରେ ଏବଂ ସନ୍ଦେହରେ ସେଠିକାର ବନ କର୍ମଚାରୀମାନେ ଉଠି ଆଣିଲେ ଜଣକୁ ଶିକାରୀ ବୋଲି, ଯାହାକୁ ଉଠି ଆଣିଲେ ଏବଂ 24 ଘଣ୍ଟା ନ ହେଉଣୁ ତାଙ୍କର ସେଇ ତାଙ୍କରି ବନ ବିଭାଗର ହାଜତରେ ମୃତ୍ୟୁ ହେଲା। କଷ୍ଟଡ଼ିଆଲ ଡେଥ୍ ଭାରି ଗୁରୁତର ଗୋଟେ ଗର୍ହିତ ଅପରାଧ ବୋଲି ଧରାଯାଏ ଭାରତରେ। ତେଣୁକରି ଆମେ ଦେଖୁଛେ, ଯେଉଁ ହାତୀ ମଣିଷକୁ ମାରୁଥିଲା, ମଣିଷ ହାତୀକୁ ମାରୁଥିଲା ଏବଂ ନୂଆ ଗୋଟେ ଆଙ୍ଗେଲ ବସିଲା ଯେ ଶିକାରୀଙ୍କୁ ମାନେ ବନ ବିଭାଗ ମାରିଦେଲା ବୋଲି ଚର୍ଚ୍ଚା ହେଲା ଗଣମାଧ୍ୟମରେ। ସେସବୁ ବିଷୟକୁ ନେଇକି ଆମ ରାଜ୍ୟରେ ଜଣେ ଆଗଧାଡ଼ିର ଥିଲେ, ଫରେଷ୍ଟର ଥିଲେ, ସିଏ ଅବସରପ୍ରାପ୍ତ ଡିଏଫ୍ଓ। ତାଙ୍କର ଯେଉଁ ଯେଉଁ ଜାଗାରେ ସେ କାମ କରିଛନ୍ତି, ଦକ୍ଷତାର ସହିତ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଦେଶରେ ମଧ୍ୟ ତାଙ୍କର ନାଁ ଥିଲା, ଜଣେ ଭଲ ହାତୀ ବିଶେଷଜ୍ଞ, ମାନେ ଏଲିଫାଣ୍ଟ ଏକ୍ସପର୍ଟ ହିସାବରେ ସେ ନାଁ କରିଥିଲେ। ଆମେ ତାଙ୍କୁ ସ୍ୱାଗତ କରିବା। ସେ ହେଲେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମିଶ୍ର। ନମସ୍କାର ସାର୍। ଆପଣଙ୍କୁ ପଠାଉଥିଲେ ଲୋକଙ୍କୁ ବୁଝିବା ପାଇଁ। ହାତୀ ତ କିଏ ବି ଜଣେ ଅଫିସର ଦରକାର ପଡ଼େ ଟ୍ରାଙ୍କୁଲାଇଜ୍ କରିଦେବ। ଲୋକଙ୍କୁ ବୁଝେଇବାରେ ବା ମ୍ୟାନ୍ ମ୍ୟାନେଜମେଣ୍ଟରେ ଆପଣଙ୍କର ଦକ୍ଷତା ଥିଲା ବୋଲି ଆମେ ବହୁତ ଶୁଣିଛୁ, ଲୋକମାନଙ୍କୁ ଶୁଣିଛୁ ଯେ ସୁରେଶ ମିଶ୍ର ଯଦି ପହଞ୍ଚିଯିବେ, ଦରକାର ପଡ଼େ 100 ଜଣ ଲୋକଙ୍କୁ ସେ ଟ୍ୟାକେଲ୍ କଲା ବେଳେ ତାଙ୍କର କଥାବାର୍ତ୍ତାର ଦମ୍ ଥିଲା। କିନ୍ତୁ ଆମେ ଆଜି ଦେଖୁଛେ, ଆପଣ ଚିନ୍ତା କଲା ପରେ, ଆପଣ ଅବସର ଗ୍ରହଣ କଲେଣି ଦୀର୍ଘ ଦିନ ଧରି, ଏବେ ଯେଉଁ ପରିସ୍ଥିତି, ଆପଣଙ୍କୁ ଲାଗୁନି କେଉଁଠି ନା କେଉଁଠି କ'ଣ ନା ଅସୁବିଧା ରହୁଛି ଆପଣ ଭାବୁଛନ୍ତି?
ଏବେ କାମର ପରିସର ବହୁତ ବଢ଼ିଯାଇଛି ଡିପାର୍ଟମେଣ୍ଟରେ। ପ୍ରଥମ ଗୋଟେ ଜିନିଷ ହେଉଛି ଯେ ଷ୍ଟାଫ୍ ଘୋର ଅଭାବ। ୱାଇଲ୍ଡ ଲାଇଫ୍ ୱିଙ୍ଗରେ ଫରେଷ୍ଟ ରେଞ୍ଜରରେ 39% ଭ୍ୟାକେନ୍ସି ଆଉ ଫରେଷ୍ଟରରେ 23% ଭ୍ୟାକେନ୍ସି।
ଗାର୍ଡ଼ ମଧ୍ୟ ସେମିତି।
ଫରେଷ୍ଟ ଗାର୍ଡ଼ରେ 58% ଭ୍ୟାକେନ୍ସି। ୱାଇଲ୍ଡ ଲାଇଫ୍ ୱିଙ୍ଗ କଥା ମୁଁ କହୁଛି, ମୁଁ ଟେରିଟୋରିଆଲ କଥା କହୁନି। ଏ ଯେଉଁ ଭ୍ୟାକେନ୍ସି ଅଛି, ଏ ଭ୍ୟାକେନ୍ସିଟା ତ ମୁଁ କହିଲି ଯେମିତି ଗାର୍ଡ଼ର 58% ଭ୍ୟାକେନ୍ସି, କିନ୍ତୁ ଅନେକ ଗାର୍ଡ଼ ସସ୍ପେଣ୍ଡରେ ଅଛନ୍ତି, ଅନେକ ଗାର୍ଡ଼ ଛୁଟିରେ ଅଛନ୍ତି, ଅନେକ ଗାର୍ଡ଼ ଆମର ଆଗ ରିକ୍ରୁଟମେଣ୍ଟ ହୁଏ ଗାର୍ଡ଼ଙ୍କର।
ତାପରେ training ଯାଆନ୍ତି।
ଡିପାର୍ଟମେଣ୍ଟରେ 3, 4 ବର୍ଷ, 5 ବର୍ଷ, ଇଭିନ୍ 10 ବର୍ଷ କାମ କଲା ପରେ ମଧ୍ୟ ତାଙ୍କୁ ଟ୍ରେନିଂରେ ପଠା ହୁଏ। ତ ଅନେକ ଟ୍ରେନିଂ ଭ୍ୟାକାନ୍ସି ଅନେକ ଲିଭ୍ ଭ୍ୟାକାନ୍ସି ଅଛି। ତେଣୁ ଏସବୁକୁ ଯଦି ବିଚାରକୁ ଆପଣ ନେବେ, ତାହେଲେ 58%ଟା ଆପଣଙ୍କର ବଢ଼ିବାର ବହୁତ।
ମଧ୍ୟ ବଢ଼ିବାର ସମ୍ଭାବନା ଅଛି।
ତେଣୁ ଷ୍ଟାଫ୍ ଯେଉଁଠି ନାହାନ୍ତି ସେଠି ଆଉ ଓଭର ଟାଇମ୍, ଆମର ଯେଉଁ ଟାଇପ୍ର କାମ, ରାତିରେ ଡ୍ୟୁଟି କରିବେ। ମନେକର କ୍ରପ୍ ସିଜନ୍ କଥା ଦେଖାଯାଉ, ହାତୀ ଗୋଟେ ଜାଗାରେ ରାସ୍ତା କ୍ରସ୍ କରୁଛନ୍ତି ବା ରାସ୍ତା ପାଖରେ ଠିଆ ହେଇଛନ୍ତି, ସେପଟେ ଟ୍ରାଫିକ୍ ଆତଯାତ ହେଉଛି। ଆମେ ଟ୍ରାଫିକକୁ ବି କଣ୍ଟ୍ରୋଲ କରୁ, ପୋଲିସର କେତେ ଜାଗାରେ ହେଲ୍ପ ନିଆଯାଏ। ନହେଲେ ହାତୀ ଥିଲା ମାନେ ଯଦି ୟୁନିଫର୍ମ ଷ୍ଟାଫ୍ କହୁଛନ୍ତି ଯେ ଆଗରେ ହାତୀ ଅଛି, ଯାଅନି, କିଛି ଗ୍ରାମବାସୀ ବି ଆମକୁ ସାହାଯ୍ୟ କରନ୍ତି। ଆମେ ରାତିରେ ଡ୍ୟୁଟି କଲୁ, ତା ପରଦିନ ରେଷ୍ଟ ନାହିଁ, ସକାଳୁ ପୁଣି ସେ କାମ।
ଯେ ପୁଣି କାମ କରେ। ଯଦି ରାତି ନଗଲା, ସେ ଗାଁ ପାଖ ଜଙ୍ଗଲ ରହିଗଲା, ପୁଣି ଯୋଉ ଲୋକ ରାତିରେ ଡ୍ୟୁଟି କରିଥିଲା, ପୁଣି ସକାଳୁ ଡ୍ୟୁଟି କରିବ।
ପୁଣି କାମ। ପୁଣି ସେଇ ଲୋକ କାମ କରିବ। ତେଣୁ ଆମର ଯେମିତି ଆପଣଙ୍କର ପୋଲିସରେ ଗୋଟେ ରିଜର୍ଭ ପୋଲିସ ଅଛି, ସେମାନେ ବସିଥିବେ, ତାଙ୍କର ଡ୍ରିଲ୍ କରୁଥିବେ, ମାନେ ଶରୀରଟାକୁ ତ ଫିଟ୍ ରଖିବାକୁ ପଡ଼ିବ। ତେଣୁ ତାଙ୍କର ମାର୍ଚ୍ଚ ପାଷ୍ଟ କରୁଥିବେ, ଡ୍ରିଲ୍ କରୁଥିବେ, ବନ୍ଧୁକ ସଫା କରୁଥିବେ, ସେ ରିଜର୍ଭ ଷ୍ଟାଫ୍ ଥିବେ। ଗୋଟେ କେଉଁଠି କ'ଣ ଭିଆଇପି ଜଣେ କିଏ ଆସୁଛି, ଆସେମ୍ବଲି ଚାଲିଲା, ଲ ଆଣ୍ଡ ଅର୍ଡର।
କିମ୍ବା law and order ହେଲା, ରଥଯାତ୍ରା ବେଳେ duty ପଡ଼ିଲା।
ଗୋଟେ ରାଲି ବାହାରିଲା, ସେଠି ଇଏ କରିବା ପାଇଁ ଏପିଆର୍ ଫୋର୍ସକୁ ଆସି ଭ୍ୟାନରେ ତାଙ୍କୁ ରଖାଯାଏ। ଆମର ଫରେଷ୍ଟରେ ସେମିତି
ମାନେ ରିଜର୍ଭ ବାହିନୀ ଗୋଟେ ସେମିତି କିଛି ନାହିଁ?
ରିଜର୍ଭ ବୋଲି କିଛି ନାହିଁ। ରାସ୍ତା କାମ କରିବ ସେଇ, ଘର କାମ କରିବ ସେଇ, ପ୍ରୋଟେକ୍ସନ କାମ କରିବ ସେଇ, ଅଫିସରଙ୍କୁ ଆଟେଣ୍ଡ କରିବ ସେଇ, ଟୁରିଷ୍ଟ ଆସିଲେ ତାଙ୍କ କଥା ବୁଝିବ, ସବୁ କାମ।
ପ୍ଲାଣ୍ଟେସନ କରିବ। ସାର୍, ଏଠି ଆପଣଙ୍କ କଥାରୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ବାହାରି ପଡ଼ୁଛି ଯେ ମନେକର ଆପଣ ଆପଣଙ୍କ ଜଣେ ଗାର୍ଡ଼ ବା ଫରେଷ୍ଟରକୁ ପଠେଇଲେ, ସେ ପ୍ଲାଣ୍ଟେସନ୍ କରିବାକୁ ଯାଉଛି, ଯେଉଁ ଜାଗାରେ ଗଛ ଲଗେଇବ ସେଇ ଗାଁରେ ସେ ଗୋଟେ ଶିକାରର ଖବର ମିଳିଲା, ଆମକୁ ଧରିଲା ମଧ୍ୟ, ଆପଣଙ୍କୁ ଖବର ଦେଲା ଏବଂ ସକ୍ସେସଫୁଲି ଆପ୍ରିହେଣ୍ଡ ମଧ୍ୟ କଲେ, ହାତୀ ଦାନ୍ତ ବାଘ ଧରିଲେ। ପୁଣି ଯେଉଁ ଲୋକ ଆଣିଲେ ବା ବଳ ପ୍ରୟୋଗ କରି ଆପଣ ଆଣିଲେ, ଡିଏଫ୍ଓ ଟିମ୍ କଲେ ଏବଂ ସେଇ ଗାର୍ଡ଼ ଫରେଷ୍ଟର ମାନେ ଟେକିକି ଆଣିକି ନେଇ ଆସିଲେ, ତାକୁ କୋର୍ଟ ଫରୱାର୍ଡ଼ କଲେ, ପୁଣି କାଲି ସକାଳେ ସେଇ ଗାଁକୁ ସେଇ ଗାର୍ଡ଼ ଫରେଷ୍ଟର ଯିବେ, ତାର ଗୋଟେ ଭୟ, ଜୀବନ ପ୍ରତି ଭୟ ରହିବନି? ସେ ଲୋକମାନେ ପୁଣି କ'ଣ କରିବେ ବୋଲି?
ନାଇଁ, ଯଦି ଗାର୍ଡ଼ କୌଣସି ତାର ପାୱାରରୁ ଅଧିକ ବଳ ପ୍ରୟୋଗ କରିଥିବ କି କାହାକୁ ଅନ୍ନେସେସରି ଗାଳି ଫଜିତ କରିଥିବ ବା ବାଡ଼ିଆ ବାଡ଼ି କରିଥିବ, ସେଠି ଲୋକ ଉଗ୍ର ହେଇପାରନ୍ତି। ଆଚ୍ଛା, ଅନେକ ସମୟରେ ଗାର୍ଡ଼ ଫରେଷ୍ଟର କ'ଣ କରନ୍ତି ନା, ଏଇ ଜଙ୍ଗଲରୁ କାଠ କାଟିକି ଆଣୁଛି, ତାକୁ ଧରାଧରି କରନ୍ତି, ତମେ ଅଭୟାରଣ୍ୟରେ କାହିଁ ପଶିଛ, ବା ରିଜର୍ଭ ଫରେଷ୍ଟ ହଉ। କେତେକ ଜିନିଷକୁ କୋହଳ ଦୃଷ୍ଟିରେ ଦେଖାଯାଏ। ଯେମିତି ଜଣେ ମୁଣ୍ଡରେ ମୁଣ୍ଡରେ ବୋଝ ଆଣିଛି, ଜାଳେଣୀ କାଠ, ସେ ବିକିବାକୁ ଚାହୁଁନାହିଁ, ତାର ଘରେ ଚୁଲା ପାଇଁ ଆଣିଛି, ସେସବୁକୁ ନଜରଅନ୍ଦାଜ କରିଦିଆଯାଏ।
କାଠ ମୁଣ୍ଡରେ ବୋହିକି ନଉଥିବ, ସାଇକେଲରେ। ଚଳିବ।
ଯଦିଓ ସେଇଟା ଧର୍ତ୍ତବ୍ୟ ଅପରାଧ, କିନ୍ତୁ ତାକୁ ନଜରଅନ୍ଦାଜ, କାହିଁକିନା ଆମେ ଫରେଷ୍ଟ ଗାର୍ଡ ହେଲେ ବି ଗୋଟେ ମନୁଷ୍ୟ ତ।
ନିଶ୍ଚୟ ନିଶ୍ଚୟ ଗୋଟେ ସ୍ତ୍ରୀ ଲୋକଟେ ବୋହିକି ଯାଉଛି ମୁଣ୍ଡ ବୁଢ଼ୀଟେ, ତାକୁ ଆମେ ପୁଣି ଫରୱାର୍ଡ଼ କରିବା।
ଆମର ପ୍ରତ୍ୟେକ ଆମର ପ୍ରତ୍ୟେକଙ୍କ ଠାରେ ମାନବିକତା ଅଛି, କିନ୍ତୁ ଯେଉଁମାନେ ବିଧିବଦ୍ଧ ଭାବରେ ଆଣିକିରି ବାହାରେ ବିକ୍ରି କରୁଛନ୍ତି ଏବଂ ଜଙ୍ଗଲ ସମ୍ପତ୍ତିକୁ ଗୋଟେ ରୋଜଗାରର ପନ୍ଥା ବାହାର କରିଦେଇଛନ୍ତି, ତାଙ୍କୁ ଧରାଯାଏ।
ରହିବା ଦରକାର।
ତେଣୁ ତାଙ୍କର ଗୋଟେ ରାଗ ରହିଲା ଯେ ଆମକୁ ଧରିଲେ, ଇଏ କଲେ। ସେମାନେ କହିବେ ଟ୍ରକ୍ ଟ୍ରକ୍ କାଠ ପାର ହେଇଯାଉଛି, ଆମକୁ ଆପଣ ଧରୁନାହାନ୍ତି।
ହଁ ହଁ
ତେଣୁ ଇଏ ଗୋଟେ ଜିନିଷ। ତେଣୁ ସେ ଗାଁକୁ ଗଲେ ସେ ଆମକୁ ସଦଳ ବଳେ ଯିବାକୁ ପଡ଼େ, ଗୋଟେ ଗ୍ରୁପରେ ଯିବାକୁ ପଡ଼େ, ନହେଲେ ଲୋକ ଯଦି ଏକୁଟିଆ ଗାର୍ଡ଼କୁ ଇଏ କରିବ।
Manhandling କରିଦେବେ।
ଆଚ୍ଛା, ଗୋଟେ ମିଟିଂ ହେଲା, ସଭା ସମିତି ହେଲା, ଲୋକଙ୍କୁ ବୁଝେଇବା ପାଇଁ ଜଙ୍ଗଲରେ ନିଆଁ ଲଗେଇବନି। ସେଠି ଗୁଡ଼ିଏ ଗ୍ରୁପ୍ ଅଫ୍ ପର୍ସନ୍ସ ଜମା ହେଲେ, ଧରିନିଅ 50, 60, 70 ଲୋକ ଜମା ହେଲେ, ସେଠି ଡିଏଫ୍ଓ ଆସିବେ, ଏସିଏଫ୍, ଡିଏଫ୍ଓ ନ ଆସିଲେ ବି ଏସିଏଫ୍ ଗାର୍ଡ଼ ଆସିବେ, ଲୋକଙ୍କୁ ବୁଝେଇବାକୁ ବି ପଡ଼େ। ତେଣୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ବର୍ତ୍ତମାନ ପରିସ୍ଥିତିରେ ଆମର କ୍ୟାରଟ୍ ଆଣ୍ଡ ଷ୍ଟିକ୍ ଆପ୍ରୋଚ୍। ଯେଉଁଠି ଏନଫୋର୍ସମେଣ୍ଟ ଦରକାର ସେଠି ଷ୍ଟିକ୍ ମାନେ ମୁଁ ବାଡ଼େଇବା କଥା କହୁନି, ଷ୍ଟିକ୍ ମାନେ ଆଇନଟାକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ।
ଦଣ୍ଡ ଧରିବାକୁ ପଡ଼ିବ।
ଆଉ ସ୍ଥଳ ବିଶେଷରେ ଲୋକଙ୍କୁ କ୍ୟାରଟ୍ ବି ଦେବାକୁ ପଡ଼ିବ।
କାନ୍ଧରେ ହାତ ପକାଇ ମଧ୍ୟ ତାଙ୍କୁ ବାପର ଦଣ୍ଡ କରି କାମ କରିବାକୁ ପଡ଼ିବ।
ମାନେ କାନ୍ଧରେ ଆମର ଜଙ୍ଗଲରେ ଯେତେବେଳେ ସଭା ସମିତି ହୁଏ, ଭୋଜିଭାତ ହୁଏ ଗାଁରେ, ଲୋକଙ୍କୁ ବୁଝେଇବା ପାଇଁ ପ୍ରତ୍ୟେକ ଲୋକଙ୍କୁ ଖାଇବାକୁ ଦିଆଯାଏ।
ମାନେ ଆପଣମାନେ ଗାଁ ବାଲାଙ୍କ ସହ ମିଶି ଭୋଜି କରୁଥିଲେ?
ହଁ, ଭାତ ଡାଲମା ତାଙ୍କୁ ଦିଆଯାଏ, ନହେଲେ ଲୋକ କାହିଁ ଆସିବେ ଆମ କଥା ଶୁଣିବା ପାଇଁ? ଆଚ୍ଛା, ଯଦି ଭାତ ଡାଲି ନ ଦିଆଯିବ, ଅଛି ଆମର ଆୱାରନେସ୍ କ୍ରିଏସନ୍ ପ୍ରୋଗ୍ରାମରେ ପଇସା ଥାଏ।
ଆଉ ଫଣ୍ଡ ବି ଅଛି।
ହଁ, ଫଣ୍ଡ ଥାଏ। ଫାୟାର ପ୍ରୋଟେକ୍ସନ୍ ଗୋଟେ ମନେକର ଜିନିଷ, ଫାୟାର ପ୍ରୋଟେକ୍ସନ୍ରେ ପଇସା ଆସୁଛି। ଯଦି ଜଣେ ଡିଏଫ୍ଓ ଚାହିଁବେ, ସେ ଗୋଟେ ଗାଁରେ କରିପାରିବେ, ତୁମେ ଗୋଟେ ଆଲୋଚନା ସଭା କର, ଲୋକ କେମିତି ନିଆଁ ଲଗେଇବେନି।
ମୁଁ ଯାଇ ପହଞ୍ଚିବି।
ଆଚ୍ଛା, ସେଠି ଲୋକଙ୍କୁ ବୁଝାଯାଏ। ଆଉ ଲୋକ ଯେତେବେଳେ ଆସିଲେ, ତମେ ଚାହା କପେ ତ ଦବ, ବିସ୍କୁଟ 2 ଖଣ୍ଡ ତ ଦବ।
ଗାଁରେ କିନ୍ତୁ ତା ଅପେକ୍ଷା ବେଟର ହେଉଛି ଭାତ ଡାଲମା କର।
ଭାତ ଡାଲମା ଅନେକ ସହଯୋଗ କରନ୍ତି ଯେ ସମସ୍ତେ ବସିକିରି ଖାଇବା, ଏସବୁ କାମ ବି
ନା, କିନ୍ତୁ ଏଇ ଯେଉଁ କାମଟା ଆପଣ କହିଲେ, ମାନେ କମ୍ୟୁନିଟି ସାଙ୍ଗରେ ବସିକି ଯେଉଁ ଆଲୋଚନାଟା, ଏଇଟା କିଛି ଅଭାବ ରହୁଛି ବୋଲି ଯେଉଁ ହାତୀମାନଙ୍କ ଉପରେ ବିପଦ ପଡ଼ୁଛି କି?
ବୋଧ ହୁଏ, ମୁଁ ଭାବୁଛି ଏଇଟା ଅଭାବ ହେଇଯାଉଛି, କାହିଁକିନା ବର୍ତ୍ତମାନ ଏଇ ଯେଉଁ ସବୁ କାମ ଚାପ ବଢ଼ିଗଲା, ବହୁତ ପ୍ରକାର କାମ ହେଇଗଲା।
ହଁ, ସେଇଟା ସତ କଥା।
ଆକାଉଣ୍ଟିଂ କାମ,
ସେ ମହାତ୍ମା ଗାନ୍ଧୀ ଗ୍ରାମ୍ୟ କର୍ମନିଯୁକ୍ତି ଯୋଜନା, କେତେ ଗୁଡ଼ିଏ କାମ ପଡ଼ୁଛି ଯୋଉଟାକି ନନ୍ ଫରେଷ୍ଟ କାମ ଗୁଡ଼େ ପଡ଼ିଗଲା।
ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, କୌଣସି ଡେଭଲପମେଣ୍ଟ କାମ ଆସିଲା, ଘାସ ପଡ଼ିଆ ତିଆରି କରିବା, ଜଙ୍ଗଲରୁ ୱିଡ୍ ସଫା କରିବା, ପକ୍ସୁଙ୍ଗା ଗଛ ସଫା କରିବା, ଲାଣ୍ଟାନା ସଫା କରିବା, ହାବିଟାଟ୍ ଡେଭଲପମେଣ୍ଟ ବା ଜଳାଶୟ ଖନନ କରିବା, ଏତେ ସବୁ ଯେଉଁ କାମ, ସେ କାମରେ ରହିଲା ପରେ ଲୋକଙ୍କର ଟାର୍ଗେଟ୍ ରହୁଛି କେମିତି ମାର୍ଚ୍ଚ ମାସ ଭିତରେ ପଇସାଟି ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ ଉପରୁ ତାଡ଼ନା ଆସିବ ଯେ କାହିଁକି ପଇସା ଖର୍ଚ୍ଚ ହେଇପାରିଲାନି, କାହିଁକି ଏ କାମଟା ହେଲାନି। ତାପରେ ଏବେ ଗୋଟେ ଇକୋ ଟୁରିଜିମ୍ କାମ ହେଉଛି। ଇକୋ ଟୁରିଜିମ୍ ଦରକାର ଜଙ୍ଗଲ ପାଇଁ, ମୁଁ ସେଇଟା କହୁନି ଯେ ସେଇଟା ଆବଶ୍ୟକ ନୁହେଁ, କିନ୍ତୁ ସେଥିପ୍ରତି ସେଇଟା ହେଉଛି ଆମର ପେରିଫେରାଲ ୱାର୍କ ଜଙ୍ଗଲର।
ମାନେ ମୁଖ୍ୟ କାର୍ଯ୍ୟ ନୁହେଁ।
ମୁଖ୍ୟ କାର୍ଯ୍ୟ ନୁହେଁ। ସେଥିପାଇଁ ସ୍ୱତନ୍ତ୍ର ଷ୍ଟାଫ୍ ଅଛନ୍ତି, ଗ୍ରାମବାସୀଙ୍କୁ ନିଯୁକ୍ତ କରାହେଇଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି, ତମେ ଲୋକଙ୍କର ତତ୍ତ୍ୱ ବୁଝିବ, ଇଏ କରିବ।
ସାର୍, ଆପଣ କ'ଣ ସାତକୋଶିଆରେ କେବେ ପୋଷ୍ଟିଂ ହେଇଥିଲା?
ହଁ, ସାତକୋଶିଆରେ ଥିଲି। ତାପରେ
ସାତକୋଶିଆରେ ସାର୍, ଆମେ ଯେଉଁ ଇକୋ ଟୁରିଜିମଟା ନଦୀ ବାଲିରେ ଯାଇକି ତମ୍ବୁ ପଡ଼ିବ, ଇଆଡ଼େ ଆମେ କହିବା ବାଘ ମଧ୍ୟ ଛାଡ଼ିବା, ଏଇଟା ପରସ୍ପର ଗୋଟେ ବିପରୀତ ଧର୍ମୀ ହେଇଯାଉନି?
ଦେଖନ୍ତୁ, ହଁ, ସେଇଟା
ଏମିତି ବି ଏନ୍ଟିସିର ଗାଇଡ଼ଲାଇନ୍ ମଧ୍ୟ ଅଛି ଯେ ନାଇଁ, ସେମିତି କରାଯାଇ ପାରିବ ନାହିଁ।
ସେଇଟା ଠିକ୍ ହେଇନାହିଁ। ଯେଉଁ ନଦୀ ବାଲିରେ ସେଇଟା ଗୋଟେ ଆନନ୍ଦଦାୟକ ବସ୍ତୁ ହେଇପାରେ, କିନ୍ତୁ ସାତକୋଶିଆ ବାଲିରେ ଝରଣା କୂଳେ କୂଳେ ମୁଁ ବାଘ ପାଦ ଚିହ୍ନ ଦେଖିଛି।
ବାଘଙ୍କ ପାଇଁ କେବେ ପ୍ରତିକୂଳ? ଏଇଟା କୋଉ ମସିହା କଥା?
88 କିମ୍ବା 89 ହବ।
ମହାଳ ବାଘ ପୁରା?
ହଁ।
ସାର୍, ସେତେବେଳେ ଆନୁମାନିକ କେତେ ସେଥିରେ ଥିଲେ ବାଘ? ଗଣନା ତ ହେଉଥିଲା ଆପଣ ଜଏନ୍ କଲାବେଳେ?
ସେତେବେଳେ 12ରୁ 15 ବାଘ ଥିଲେ।
ସାତକୋଶିଆରେ?
ହଁ, ସାତକୋଶିଆରେ। ମହାନଦୀର ଦକ୍ଷିଣ ପଟ ଯେଉଁଟା ଏବେ ଦୁଇଟା ଏକ ମୁଁ ବୁଝୁଥିଲି, ଟେରିଟୋରିଆଲ ଜୁରିସଡିକ୍ସନ୍ ମୋର ଥିଲା। କିନ୍ତୁ ଯେଉଁଟା ମହାନଦୀ ଇଏ ସେପଟେ ବାଘ ନଥିଲେ।
Wildlife
ସେପଟେ ଯୋଡ଼ିଏ ବାଘ ଥିଲେ। ଯୋଡ଼ିଏ ବାଘଙ୍କର
ନାଇଁ, ବାଘ କ'ଣ ମହାନଦୀ ଡେଇଁକି ଯିବା ଆସିବା ସମ୍ଭବ ହେଉନଥିଲା?
ହଁ, ଯିବା ଆସିବା ସମ୍ଭବ, ଯଦି ସେମାନେ ସୁନ୍ଦରବନରେ ଜୁଆରିଆ ନଈ ପହଁରିକି ଯାଉଛନ୍ତି।
ଯାଇପାରୁଛନ୍ତି, ପୁଣି କୁମ୍ଭୀର ଇନଫେକ୍ଟେଡ ନଈ।
ହଁ, ଜୁଆରିଆ ନଈ ପହଁରିକି ଯାଉଛନ୍ତି। ଏଠି ନଈର ଧାର ତ ଖାଲି ବର୍ଷା ଦିନେ ଏକୂଳ ସେକୂଳ ହୁଏ, ନହେଲେ ଅନ୍ୟ ସବୁବେଳେ ପତଳା ଧାର ହୁଏ। 1/3, ସାତକୋଶିଆ ପାଖରେ 1/3 ଧାର, ଯେତିକି ଚଉଡ଼ା ନଈ।
ତ ବାଘମାନେ ଭଲ ପହଁରାଳି ନା, ସୁଇମର ସେମାନେ ଭଲ।
ହଁ, ଯେଉଁ ହାତୀ ବର୍ତ୍ତମାନ ଇଏ ହେଉଛି ଓଡ଼ିଶାରେ, ବର୍ତ୍ତମାନ ହାତୀ ଦାନ୍ତର ମାର୍କେଟ ଆଗରୁ ଆମ ଟାଇମରେ ନିଲାମ ହେଉଥିଲା, ଜଙ୍ଗଲ ବିଭାଗ ନିଲାମ କରୁଥିଲା ହାତୀ ଦାନ୍ତ। 500 ଟଙ୍କା କେଜି ସେତେବେଳେ ଥିଲା। ଏବେ ତାର ମୂଲ୍ୟ ଅମୂଲ୍ୟ, କାହିଁକିନା ଲିଗାଲ ମାର୍କେଟ ନାହିଁ। ଏ ଯେଉଁ 70
ଯିଏ ରଖିବ ସେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ବନ୍ଧା ହେବ।
74 ପର୍ଯ୍ୟନ୍ତ ଚାଲିଥିଲା ଅକ୍ସନ୍, କାହିଁକିନା ଆମ ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ଆକ୍ଟଟା 74ରେ ଇଏ ହେଲା, ଲାଗୁ ହେଲା।
ଲାଗୁ
ତେଣୁ ତା ଆଗରୁ ନିଲାମ ହେଉଥିଲା। ବର୍ତ୍ତମାନ ହାତୀ ଦାନ୍ତର ଚାହିଦା ବିଭିନ୍ନ ଚାଇନା କୁହ, ଥାଇଲାଣ୍ଡ କୁହ, ଅନ୍ୟାନ୍ୟ ଯେଉଁଠି ଅଛି ବାଘ ଚମଡ଼ା, ବାଘ ନଖ, ଦାନ୍ତ, ବିଭିନ୍ନ ବାଘ ହାଡ଼, ତାର ମଧ୍ୟ ଚାହିଦା ରହିଛି। ଆଉ ଆ ଦେହରେ ରିସ୍କ କମ୍, ପଇସା ଅପର୍ଯ୍ୟାପ୍ତ। ଆପଣ ଦିନକୁ ମାନେ ମାଟି ଖୋଳିଲେ 500 ଟଙ୍କା ପାଇବେ, ମିସ୍ତ୍ରୀ କାମ କଲେ 700 ଟଙ୍କା ପାଇବେ। ସରକାରୀ ରେଟ୍ ତାଠୁ କମ୍। ଏଇଟା ମାର୍କେଟ ରେଟ୍। କିନ୍ତୁ ଯଦି ଗୋଟେ ହାତୀକୁ ଶିକାର କରି ତାର ଦାନ୍ତ କିଏ ନେଇଯାଏ, ସେ ଯେ କେତେ ଟଙ୍କା ପାଇବ କିଛି ନାହିଁ। ଆଉ ଏବେ ଯେଉଁ କଲରାପତ୍ରିଆ ବାଘ ଛାଲ ଧରା ହେଇଛି, ସେ କ'ଣ 2 ଲକ୍ଷ ଟଙ୍କାରେ
ଧରାଯାଇଛି। ଏବେ ତ 2 ଦିନ ତଳେ ତ କେଉଁଝର ଡିଏଫ୍ଓଙ୍କର ଟିମ୍ ଧରିଥିଲେ, ଦୁଇଟି ହାତୀ ଦାନ୍ତ ମଧ୍ୟ ଜବତ କରିଛନ୍ତି କେଉଁଝରରେ।
ହଁ, ସେଇଟା ଗୋଟେ ଇଣ୍ଟେଲିଜେନ୍ସ, ଗୋଟେ ଲୋକ ସ୍ୱତଃପ୍ରବୃତ୍ତ ହେଇକିରି ଆସିକିରି କହିଲା। ତାର କିଛି କାମ ଡିଏଫ୍ ଅଫିସରେ ବକେୟା ଥିଲା। ସେ କହିଲା, "ସାର୍, ମୋ କାମଟା କରୁନାହାନ୍ତି, ଆଉ ମୁଁ ଆପଣଙ୍କୁ ଗୋଟେ ଖବର ଦେବି।" ଏମିତି ହେଇକିରି କଥାଟା ଇଏ ହେଲା।
ଏମିତି ଭଲ ଇଣ୍ଟେଲିଜେନ୍ସ କଲେକ୍ସନ କରି କାମଟା କରିବା କଥା।
ସେ ଯାହା ହଉ, ସେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କହିଲା ଏବଂ ସେ ସକ୍ସେସଫୁଲ ହେଲେ। ଆମର ଡିପାର୍ଟମେଣ୍ଟର ଗୋଟେ ସେକ୍ରେଟ ଫଣ୍ଡ ଦିଆହେଉଛି, ସେଇଟା ଡିଏଫ୍ଓ ରେଞ୍ଜ ଅଫିସରଙ୍କୁ ଆଲର୍ଟ କରିଦିଅନ୍ତି, ଡିଏଫ୍ଓଙ୍କ ପାଖରେ କିଛି ଥାଏ।
ନାଇଁ, ଆପଣ ଯେଉଁ ସାର୍ ସିକ୍ରେଟ୍ ଫଣ୍ଡ କହିଲେ, ୱାଇଲ୍ଡ ଲାଇଫ୍ ଆକ୍ଟରେ ସେ କ୍ଲିୟର କଟ୍ ଲେଖା ହେଇଛି ଯେ ଆପଣ ଯଦି ଗୋଟେ ଲୋକ ଖାଲି ଡିଟେକ୍ସନ୍ ହେଲା କ୍ରାଇମ୍, ଫରଗେଟ୍ ଆବାଉଟ୍ କନଭିକ୍ସନ୍, ଯଦି ଖାଲି ଆପଣଙ୍କୁ ଖବର ଦେଲା ଜଣେ ଡିଏଫ୍ଓଙ୍କୁ ଯେ ଏଇ ଘଟଣାଟା ଏଇ ଜାଗାରେ ଘଟିଛି ଏବଂ ଡିଏଫ୍ଓ ପାଇଲେ, ତାପରେ କିଛି କାରବାଇ କଲେ, ତାକୁ 10,000 ଟଙ୍କା ପୁରସ୍କାର ଦେବା ପାଇଁ ୱାଇଲ୍ଡ ଲାଇଫ୍ ଆକ୍ଟ ବହିରେ ଲେଖା ହେଇଛି। କିନ୍ତୁ ସ୍ଥଳ ବିଶେଷ ତ ଦିଆଯାଉନି, ସେଇ ରିୱାର୍ଡ଼ଟା ଦିଆଯାଉନି।
ରିୱାର୍ଡ଼ ଦିଆଯାଉନାହିଁ, ସେଇଟା ରିୱାର୍ଡ଼ରେ ପ୍ରୋଭିଜନ।
ଯେଉଁଟାକି ପୁଲିସ କରେ ସେ କାମଟି, ପୁଲିସ ତାର
ଆମର ବି ସେଇଟା ଆଇନଗତ ବ୍ୟବସ୍ଥା ଅଛି। ନାଇଁ, ସେ ରିୱାର୍ଡ଼ କଥା ମୁଁ କହୁନି। ଷ୍ଟାଫଙ୍କୁ ମଧ୍ୟ ରିୱାର୍ଡ଼ ଆଉ ପନିଶମେଣ୍ଟ ଉଭୟ ଅଛି। ଆମେ ବର୍ତ୍ତମାନ ଯାହା ଦେଖୁଛୁ, ପନିଶମେଣ୍ଟଟା ବେଶୀ ହେଉଛି।
ଖାଲି ପନିଶମେଣ୍ଟ।
ମାନେ ଗୋଟିଏ ଗାର୍ଡ଼ ଯଦି ତିନିଟା ବିଟ୍ ଚାର୍ଜରେ ରହିବ, ତାହେଲେ ସେ କ'ଣ ଜଷ୍ଟିଫାଇ କରିପାରିବ? ଗୋଟେ ବିଟ୍ ଯଦି 30 ସ୍କୋୟାର କିଲୋମିଟରରୁ 50 ସ୍କୋୟାର କିଲୋମିଟର ହୁଏ, ତାହେଲେ 100 ସ୍କୋୟାର କିଲୋମିଟର ଗୋଟେ ଗାର୍ଡ଼ ପକ୍ଷରେ ବୁଲିବା ସମ୍ଭବ ନୁହେଁ। ତାପରେ ଆପଣଙ୍କର ଏଇ ଯେଉଁ ବ୍ରିଟିଶ ଅମଳରେ ଯେଉଁ ଥିଲା ବିଟ୍, ସେକ୍ସନ୍, ବିଟ୍ରେ ଜଣେ ଗାର୍ଡ଼ ରହିବ, କେତୁଟା ବିଟ୍କୁ ନେଇ ଗୋଟେ ସେକ୍ସନ୍, ସେକ୍ସନ୍ରେ ଜଣେ ଫରେଷ୍ଟର ରହିବ, କେତୁଟା ସେକ୍ସନ୍କୁ ନେଇକରି ଗୋଟେ ରେଞ୍ଜ, ପାଞ୍ଚଟା କି ଛଅଟା ରେଞ୍ଜ, ସେ ରେଞ୍ଜ ଅଫିସର ରହିବ।
ରେଞ୍ଜ ରହିବ।
ଏବେ ଯେଉଁ ଶିକାରୀମାନେ ଆସୁଛନ୍ତି ବନ୍ଧୁକ ଧରିକିରି, ପ୍ରିପେୟାର୍ଡ଼ ହେଇକିରି ଆସୁଛନ୍ତି, ଦୁଇ ତିନି ଜଣ ଆସୁଛନ୍ତି ଦଳବଦ୍ଧ ଭାବରେ, ତାଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ଇଏ କ'ଣ
ନା, ସେମାନେ ବନ୍ଧୁକ ଧରୁଛନ୍ତି, କିନ୍ତୁ ଆମର ଗାର୍ଡ ଫରେଷ୍ଟର ପାଖରେ ବନ୍ଧୁକ ରହୁନି।
ସେମାନେ ବନ୍ଧୁକ ଧରିଛନ୍ତି। ଆମର ଗାର୍ଡ଼ ଫରେଷ୍ଟରଙ୍କ ପାଇଁ ବନ୍ଧୁକ ନାହିଁ। ଯଦିଓ ବନ୍ଧୁକ ସେମାନଙ୍କୁ ଦିଆହେଇଛି, ଅନେକ କେମିତି ବନ୍ଧୁକ ଫାୟାରିଂ କରିବ ବା କେମିତି ତାକୁ ସଫା କରିବ, ଖାଲି ଫାୟାରିଂ କରିଲେ ଜଣେ କହିବ ମୁଁ ଫାୟାରିଂ କରିଦେବି, କିନ୍ତୁ ତାକୁ ଠିକଣା ବେଳେ ସେ ଫାୟାରିଂ ହେବନି।
ମେଣ୍ଟେନ୍ କରି ରଖିବାକୁ ଅଛି।
ଗୁଳିଗୋଳା ନୂଆ ନାହିଁ। ତେଣୁ ଗୁଳିଗୋଳାର ଗୋଟେ ଏକ୍ସପାୟରି ଡେଟ୍ ଅଛି। ତେଣୁ ଯେତେବେଳେ ଏକ୍ସପାୟରି ଡେଟ୍ ହେବ, ତମେ ସେଗୁଡ଼ାକ ଟାର୍ଗେଟ୍ ପ୍ରାକ୍ଟିସ୍ କରିକିରି ସାରିଦେବା କଥା। ପୁଣି ନୂଆ ଗୁଳିଗୋଳା ଇଏ ହେବା କଥା। ସେ ଟାଇପ୍ର ଆମର ମାନେ ସେ ପ୍ରତ୍ୟେକ ସ୍ତରରେ ହେଉନାହିଁ। ତେଣୁ ଆମର ଷ୍ଟାଫ୍ ସେ ବିଷୟରେ ଟ୍ରେନିଂ ବି ନେଇ। ଥରେ ପୋଲିସ ସାଙ୍ଗରେ ଆମେ ଟ୍ରେନିଂ ଗୋଟେ ଆରେଞ୍ଜ କରିଥିଲୁ। ତାଙ୍କର ଲୋକ ଆସିକିରି କେମିତି ସଫା କରିବ, କେମିତି କ'ଣ କରିବ ଦିଆହେଇଥିଲେ। It should be almost ହଁ, ପ୍ରତି ବର୍ଷ ନହେଲେ ବି ପ୍ରତି ବର୍ଷ ନହେଲେ ବି 2 ବର୍ଷରେ ଥରେ, 2 ବର୍ଷରେ ଥରେ ସେ ଟ୍ରେନିଂଟା ହେବା କଥା।
ହଁ, practice ଦରକାର। ନହେଲେ ଅଭ୍ୟାସ ଛାଡ଼ିଯିବ।
ଆଉ ଯେଉଁ ଗୁଳିଗୋଳା, ଓଲ୍ଡ ଗୁଳିଗୋଳା ହେଇଛି, ତାକୁ ଟାର୍ଗେଟ୍ ପ୍ରାକ୍ଟିସ୍ କରି ନଷ୍ଟ କରିବା କଥା, ନୂଆ କରିବା କଥା। ସେ ଦିଗରେ ଆମେ ଚିନ୍ତା କରୁନୁ।
ଆପଣ ଡିଏଫ୍ଓ ଥିଲାବେଳେ ବା ଏସ୍ଏଫ୍ ଥିଲାବେଳେ କେବେ ଏମିତି ହାତୀ ଗୋଟେ ଅପମୃତ୍ୟୁ ଘଟଣା ଆସିଥିବ, ଆପଣ ଯାଇଥିବେ ତଦନ୍ତ କରିବାକୁ, ଏମିତି କେବେ ଘଟଣା ଘଟିଥିଲା?
ହଁ, ଅନେକ କେସ୍ ହେଇଛି, ଅନେକ କେସ୍ ହେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ, ଗୋଟେ ନାଳ, ଗୋଟେ ଜଙ୍ଗଲ ଭିତରେ ନାଳ ଅଛି। ଏପଟେ ହେଲା ଗୋଟେ ସେକ୍ସନ୍, ଏପଟେ ହେଲା ଗୋଟେ ସେକ୍ସନ୍। ଏପଟେ ହାତୀଟା ମରିଛି। ପ୍ରଥମେ ଦେଖିଲା ଏପଟ ସେକ୍ସନ୍ ଲୋକ, ତା ଜୁରିସଡିକ୍ସନ୍ ନୁହେଁ। ତାକୁ କ'ଣ ମନା କରାହେଇଥିଲା ଏଇଟାକୁ ହାତୀର ଦାନ୍ତଟାକୁ ବାହାର କରିଦେବା ପାଇଁ? ଦାନ୍ତ ଥିଲା, ସେ ବାବୁ ବାହାର କଲେ ନାହିଁ। ଏ ମୋର ତ ଜୁରିସଡିକ୍ସନ୍ ନାହିଁ, ମୋର କ'ଣ ହଁ, କଲେ ନାହିଁ।
ତ ଇଣ୍ଟିମେଟ୍ କରିବା କଥା।
ଆଗରୁ ଏମିତି ସବୁ ହଉଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଯେମିତି ପୋଲିସରେ କହନ୍ତି ଏ
ମୋ ଥାନାରେ ସେ ମର୍ଡର କେସଟା ସେପଟେ ହେଇଛି।
ଆର ଜୁରିସଡିକ୍ସନ୍। ସେମିତି ଆମର ବି ସେଇ ଟାଇପ୍ର ଥିଲା, ଲ୍ୟାକ୍ ଅଫ୍ ରେସ୍ପନ୍ସିବିଲିଟି ଥିଲା। ଏବେ ଯେହେତୁ ହାତୀ ଏତେ ସଂଖ୍ୟାରେ ମରୁଛନ୍ତି, ଆଉ ତେଣୁ ଆମେ କେମିତି ପ୍ରିଭେଣ୍ଟ କରିବା ସେ ଦିଗରେ ବ୍ୟସ୍ତତା ହେବା ଦରକାର।
ନାଇଁ, ଆପଣଙ୍କ ବେଳେ କଣ ସେମିତି ସବୁବେଳେ କେବଳ ଗାର୍ଡ ଫରେଷ୍ଟର ମାନଙ୍କୁ ଦାୟୀ କରାଯାଉଥିଲା?
ଗାର୍ଡ, ଫରେଷ୍ଟର, ରେଞ୍ଜର ଆଉ ଏତେ ମାନେ ଦେଖନ୍ତୁ, ଆମର ସେ ସମୟରେ ଟେରିଟୋରିଆଲ ଡିଭିଜନରେ ଦୁନିଆ ଯାକ କାମ ଥିଲା, ମାନେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ କଲେକ୍ସନ୍, ତାପରେ ଟିମ୍ବର କଲେକ୍ସନ୍, ବ୍ୟାମ୍ବୁ କଲେକ୍ସନ୍, ଏଗୁଡ଼ାକ ସବୁ ଥିଲା, ଲିଜ୍ ଗୁଡ଼ାକ ଥିଲା। ତେଣୁ ଡିଏଫ୍ଓ ଅଫିସରେ ଏ କାର୍ଯ୍ୟ ଗୁଡ଼ାକ ହୁଏ। ରେଞ୍ଜ ଅଫିସର ବି ଟ୍ରାନଜିଟ୍ ପରମିଟ୍ ଦେବା ଏସବୁ, ତା ବାଦେ ୱାଇଲ୍ଡ ଲାଇଫ୍ ଏସବୁ ଥିଲା। ଯେବେଠୁ ୱାଇଲ୍ଡ ଲାଇଫ୍ ଡିଭିଜନ ହେଇଗଲା, ଟିମ୍ବର ଦାୟିତ୍ୱଟା ଆମଠୁ ଚାଲିଗଲା।
ସେଇଟା ଗଲାବେଳେ ଟେରିଟୋରିଆଲ ବାଲା କରିବେ।
ଟେରିଟୋରିଆଲ ଚାଲିଗଲା। ତେଣୁ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ର କାମ କ'ଣ? ୱାଇଲ୍ଡ ଲାଇଫ୍ର କୌଣସି ମ୍ୟାନେଜମେଣ୍ଟରେ, ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟରେ ପ୍ରଥମ ଜିନିଷଟା ହେଲା ପ୍ରୋଟେକ୍ସନ୍। ଏକ ନମ୍ବର।
ଯୋଉଟାକି ଥଳ ବେଶରେ ହଉନି।
ଏକ ନମ୍ବର କାମ ହେଲା Protection, and it is a difficult work. Difficult work. ଆ ଦେହରେ ପଇସା ବେଶୀ ନାହିଁ, ମାନେ ଖର୍ଚ୍ଚ କରିବା ପଇସା କିଛି ନାହିଁ। ଖାଲି ତମେ ବିଭିନ୍ନ ରୁଟ୍ରେ ତମେ ଚେକ୍ ଗେଟ୍ଟେ ପକାଇ ଦେଇକରି ଆମେ ସବୁ ଚେକ୍ ଗେଟ୍ ନଅଟା ଯାକ ରାସ୍ତା ବନ୍ଦ କରିଦେଇଛୁ। ଯେମିତି ଶିମିଳିପାଳରେ ଆମେ ସବୁ ରାସ୍ତା ବନ୍ଦ କରିଦେଇଛୁ। ଆରେ, ଯିଏ ଶିକାରୀ ସେ କ'ଣ ରାସ୍ତାରେ ଯାଉଛି?
ଗେଟ୍ରେ ଯିବ।
ସେ ତ ହଜାରେ ଫୁଟପାଥ ଅଛି ପାହାଡ଼ ଉପରକୁ ଚଢ଼ିବାର। ସାତକୋଶିଆରେ ବି ସେଇଆ। ତାପରେ ଆମର ଯେଉଁ ଜଙ୍ଗଲ ଭିତରେ ଏତେ ଗୁଡ଼ିଏ ଗାଁ ସବୁ ଅଛି, ଜଣେ କହିବ ମୁଁ ମୋର ବନ୍ଧୁ ଘରକୁ ଯାଉଛି ଟିକରପଡ଼ା, ଛୋଟକେଇ ମୋ ବନ୍ଧୁ ଘରକୁ ଯାଉଛି, ତମେ ତାକୁ ମନା କରିପାରିବନି। କାହିଁକିନା ଲିଗାଲି ତାର ଯଦି ଲଫୁଲ୍ ଜଣେ ବନ୍ଧୁ ଘରକୁ ଯିବା ହେଲା ଲଫୁଲ୍ ଆକ୍ଟିଭିଟି, କିନ୍ତୁ ସେ ଶିକାରୀ ଛଦ୍ମବେଶରେ ବନ୍ଧୁ କହିକିରି ଆସିଥିବ, ତା ଘରେ ରହିଲା, ବନ୍ଧୁ ଘରେ ରହିଲା, ତାପରେ ସେ କ'ଣ କଲା?
ଅଧିକାର, ଜଙ୍ଗଲ ଅଧିକାର।
ତେଣୁ ଆମର ଗୋଟେ, ତମେ ଯେତେବେଳେ ଜଣକୁ ଛାଡ଼ୁଛ, ତାକୁ ପଚାରିବାର ଅଛି ଯେ ତମେ ବନ୍ଧୁ ଠିକ୍ ଅଛି, କାହା ଘରକୁ ଯିବ, କେତେବେଳେ, ହଁ, ନାଁ ଲେଖିଯାଅ, ତମର ID card ଦେଖାଅ, ତମର ଆଧାର ନମ୍ବର କେତେ।
ନାଁ ଫାଁ ଲେଖିକି ଯାଅ।
ତାପରେ କେତେ ଗୁଡ଼ିଏ ସାମ୍ପଲ୍ କେସ୍ରେ ଆମେ ଚେକ୍ କରିବା କଥା ଯେ ପ୍ରକୃତରେ ସେ ସେଠିକି ଯାଇଛି ତା ଆଉ କୁଆଡ଼େ ପଳେଇଲା, ସେ କାହା ଘରକୁ ହେଲା ମାନେ। ତେଣୁ ଏମିତି ଆମ ଆଗରେ ଚେକ୍ ଗେଟ୍ ସାମ୍ନାରେ ଲୋକ ଯାଉଛନ୍ତି ଶିକାରୀ, ଆମେ ଜାଣିପାରୁନୁ।
ଆଗରୁ
ନା ସାର୍, ଏଇଟା ତ ଗୋଟେ ଯେଉଁଟା ଆପଣ କହିଲେ, ଜଣେ ମାନେ ସଚୋଟ ରହିଲେ ଆରାମସେ ସେ ଜାଗାରେ ସେ କରିପାରିବ, ଅସୁବିଧା କିଛି ନାହିଁ। କିନ୍ତୁ ଘଟଣାଟା ଘଟୁଛି, ଯେତେବେଳେ ଗୋଟେ ଘଟଣାଟା ଘଟିଗଲା, ହାତୀରେ ମରିଯାଇଛି, ତ ଆମେ ପାଞ୍ଚ ଜଣ କର୍ମଚାରୀ ମିଶିବା, କଥାବାର୍ତ୍ତା ହେଇଯିବା ଏବଂ ତାକୁ ଲୁଚେଇ ଦେବା, ଏଇ ଜିନିଷଟାକୁ ଆପଣ କେମିତି ଦେଖନ୍ତି?
ଏଇଟା ହେଉଛି ବହୁତ ମାନେ ଗର୍ହିତ କାର୍ଯ୍ୟ ବୋଲି ମୁଁ ଭାବିବି। ଆମେ ସବୁ ଅଛୁ ପଶୁଙ୍କର ସୁରକ୍ଷା ପାଇଁ। ଏଇଟା ଗୋଟେ ନମକ ହାରାମି କାର୍ଯ୍ୟ ମୁଁ କହିବି। ଯଦି ତମେ ନିଜର ଯେଉଁ ସରକାରଙ୍କଠୁ ବେତନ ନେଉଛ, ଖଡ଼ଖଡ଼ିଆ ନୋଟ୍ ଗଣିକିରି ନେଇଯାଉଛ, ତାର କିଛି ତମେ ସେ ଖିଲାପି କଲ କାମରେ। ତେଣୁ ଭଗବାନ ତୁମକୁ କେବେ ଦେବେ ନାହିଁ, ମାନେ ଶାନ୍ତି ତମେ ପାଇବନି ଜୀବନରେ। ତମର ସବୁବେଳେ ମନ ରହିବ ମୁଁ ଗୋଟେ ଭୁଲ କାମ କରିଦେଇଛି, ଅବଚେତନ ମନରେ ସେଇଟା ରହିବ। ଯଦି ତମେ ପ୍ରକାଶ୍ୟରେ କହିବ ଯେ ନାଇଁ, କିଛି ହେଇନାହିଁ, ଘଟଣାଟାକୁ ଲୁଚେଇ ଦେଲ, ଲୁଚେଇବାର ଡର କାହିଁକି? ଡର ତମେ ଉପରିସ୍ଥ କର୍ମଚାରୀକୁ ଜଣା।
Obviously. କୋଉ ରେଞ୍ଜର କ'ଣ ଗୁଳି କରି ମାରିଛି କି ହାତୀକୁ? ମାରିନି।
ନାଇଁ, ସେ ତ ମାରି ନାହିଁ।
କାହିଁକି ଜେସିବି ଲୁଚେଇବାର କ'ଣ କାରଣ କ'ଣ ରହିଯାଉଛି?
କାଳେ ମୋ ଉପରେ ଆକ୍ସନ୍ ହେଇଯିବ, କାଳେ ମୋ ଉପରେ ଆକ୍ସନ୍ ହେଇଯିବ। କାହିଁକିନା ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କଠୁ ଗୋଟେ ଯାଇଛି ଯେ ଯଦି କୌଣସି ଜାଗାରେ ହାତୀ ମରିବ, ଡିଏଫ୍ଓ ଦାୟୀ ରହିବେ।
ହଁ, ଏଇଟା କ'ଣ ଶୁଣିଛୁ, 2012 ମସିହାରେ କୁଆଡ଼େ ଲେଟର ଇସ୍ୟୁ ହେଇଥିଲା ଯେ ସର୍କୁଲାର, ଡିଏଫ୍ଓ ମାନେ ରେସ୍ପନ୍ସିବଲ୍ ଫିକ୍ସ ହେଲା।
ରେସ୍ପନ୍ସିବଲ୍ ହେବେ। ଆଉ ଯଦି କୌଣସି ଜାଗାରେ ହାତୀ ମରିଛି, ଡିଏଫ୍ଓ ସବୁ କାମ ଛାଡ଼ିକିରି ତୁରନ୍ତ ସେ ଘଟଣାସ୍ଥଳକୁ ଯିବେ ଆଉ ସେଠି କଲେକ୍ସନ୍ କରିବେ କ'ଣ ହେଇଛି, ଏଭିଡେନ୍ସ କିଛି, କୋଉଠି ଖୋକା ପଡ଼ିଛି, କୋଉଠି ବିଷ ବିଷ ବୋତଲ ପଡ଼ିଛି, କାହାର ପାଦ ଚିହ୍ନ ଅଛି, କୌଣସି ହାୱାଇ ସ୍ଲିପର ପଡ଼ିଛି, କିଛି ବିଡ଼ି ପଡ଼ିଛି, ସିଗାରେଟ୍ ପଡ଼ିଛି, କିଛି ଲୋକ ଗୋଟେ କାଗଜରେ ଅଣ୍ଡା ଖୋଳ ପଡ଼ିଛି, ଆଉ କ'ଣ ମଦ ବୋତଲ ପଡ଼ିଛି।
ଯାହା ତାଙ୍କର forensic ର ଯାହା ରହିବ।
ବିଭିନ୍ନ ଲୋକ ଆସନ୍ତି, ବିଭିନ୍ନ type ର ଲୋକ।
କଲେକ୍ସନ କରିବେ, ଏଭିଡେନ୍ସ କ'ଣ କ'ଣ ମିଳିପାରୁଛି ଆଉ।
ଆଚ୍ଛା, ମଞ୍ଚା ହେଇଛି କି ନାହିଁ, ଅନେକ ମଞ୍ଚାରେ ରହିକିରି ବି ହାତୀ ଶିକାର କରନ୍ତି।
ହାତୀକୁ ମାରନ୍ତି।
ତେଣୁ ଏଗୁଡ଼ାକ ସବୁ ଚାରି ଆଖିଆ ଜଣେ ଡିଏଫ୍ଓ ଯାଇକରି ଦେଖିପାରିବ, ଅତି କମ୍ରୁ କମ୍ ଏସିଏଫ୍। ଆଉ ଆ ଦେହରେ ଆମର ଫରେଷ୍ଟରେ ପ୍ରସିକ୍ୟୁସନ୍ ତ ରେଞ୍ଜ ଅଫିସର ଲେଖିଦିଅନ୍ତି ପ୍ରସିକ୍ୟୁସନ୍ ରିପୋର୍ଟ। ଆ ଦେହରେ ଡିଏଫ୍ଓ କିମ୍ବା ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ଯେମିତି ଶିମିଳିପାଳରେ ଏସିଏଫ୍ ମାନଙ୍କୁ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଡିକ୍ଲେୟାର କରାହେଇଛି।
ଶିମିଳିପାଳ ପାଇଁ।
ଶିମିଳିପାଳ ପାଇଁ ଏସିଏଫ୍ ନ୍ୟାସନାଲ୍ ପାର୍କ ଏବଂ ଆସିଷ୍ଟାଣ୍ଟ ଫିଲ୍ଡ ଡାଇରେକ୍ଟର। ଏବେ ତ ଆସିଷ୍ଟାଣ୍ଟ ଫିଲ୍ଡ ଡାଇରେକ୍ଟର ଅଛନ୍ତି କି ନାହିଁ ମୁଁ ଜାଣିନି, ଡେପୁଟି ଡାଇରେକ୍ଟର ଦୁଇ ଜଣ ହେଇଗଲେଣି, ତ ସେମାନଙ୍କୁ ବି ଡିକ୍ଲେୟାର କରାହେଇଥିବ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। ତ ସେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କିମ୍ବା ଡିଏଫ୍ଓ ସେମାନେ ପ୍ରସିକ୍ୟୁସନ୍ ଦାଖଲ କରିବେ, ରେଞ୍ଜର ଦାଖଲ କରିବେ ନାହିଁ। ଆଉ ଏସିଏଫ୍ ଅନ୍ତତଃ ପକ୍ଷେ ଏନକ୍ୱାରିରେ ଏସିଏଫ୍ ରହିବେ।
ଏଇଟା ତ ୱାଇଲ୍ଡ ଲାଇଫ୍ ଆକ୍ଟର ନିୟମ ଆଉ, କାରଣ ସେକ୍ସନ 50 ମାନେ ଏଫ୍ ଜିରେ 8ରେ, ବ୍ରାକେଟ୍ 8 କ୍ଲିୟର ଲେଖା ଅଛି, assistant conservator not below the rank of the assistant conservator of the forest, ଯିଏ ଅଥରାଇଜ୍ ହେଇଥିବ।
ସେ ତ ପ୍ରସିକ୍ୟୁସନ୍ କଥା ଆମର ବହୁତ
ସାର୍, ଆଜିକା ତାରିଖରେ କିନ୍ତୁ ମୁଁ ଦେଖିଛି ଗତ ବର୍ଷର ଡକୁମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଅନେକ ଜାଗାରେ କେସ୍ କରିକି ଲୋକଙ୍କୁ କୋର୍ଟରେ ପଠାଇଛନ୍ତି, ଯେଉଁଠିକି ଗାର୍ଡ଼ ଫରେଷ୍ଟ ମାନେ ସାଇନ୍ କରିଛନ୍ତି, ରେକର୍ଡେଡ଼ ବାଇ ମି। ଆଶ୍ଚର୍ଯ୍ୟ କଥା ସାର୍, ଯେଉଁଟାକି ଏସ୍ଏଫ୍ ଅଥରାଇଜ୍ ଏସ୍ଏଫ୍ କରିବା କଥା, guard forester ମାନେ କରୁଛନ୍ତି, ଯେଉଁଟାକି ମାନ୍ୟବର କୋର୍ଟ ତ ଫୋପାଡ଼ି ଦେବେ।
SCF
ଯେତେବେଳେ ଯିବେ ସେ ଦେଖିଲା ମାନେ କୋର୍ଟ ଫୋପାଡ଼ି ଦେବେ।
Not below the
ଏଇଟା କଗ୍ନିଜେନ୍ସ ନେବେନି court.
Not below the rank of ACF.
ମାନେ ଗାର୍ଡ ଫରେଷ୍ଟରଙ୍କର ସାହସ ଦେଖନ୍ତୁ ବା ତାଙ୍କର ଡିଏଫ୍ କିଛି ତ କିଛି କରୁଥିବେ।
ଶୁଣନ୍ତୁ, ସେ ଆମର ଚାଲି ଆସିଛି ଓଡ଼ିଶା ଫରେଷ୍ଟ ଆକ୍ଟ ହିସାବରେ ଗାର୍ଡ ଫରେଷ୍ଟର କେସ୍ ଧରୁଥିଲେ। ତେଣୁ ଇନଭେଷ୍ଟିଗେସନ ସେମାନେ forest officer as per Odisha forest
ନା ନା ମନା କରୁଛି, ସେଟା ଠିକ କଥା। କିନ୍ତୁ ୱାଇଲ୍ଡ ଲାଇଫ୍ ଆକ୍ଟରେ ତାଙ୍କର ସେଟା ନଲ୍ ଆଣ୍ଡ ଭଏଡ୍ ହେଇଯାଉଛି।
ଆରେଷ୍ଟ ପାୱାର ଅଛି ଫରେଷ୍ଟର।
କରିପାରିବେ, ଆରେଷ୍ଟ କରିପାରିବେ ସିନା, କିନ୍ତୁ ଷ୍ଟେଟମେଣ୍ଟ ରେକର୍ଡିଂ କରିପାରିବେନି।
ଜଣେ ଆରେଷ୍ଟ ଷ୍ଟେଟମେଣ୍ଟ ରେକର୍ଡିଂ କରେ forester.
ACF।
Forester.
ACF, wild life case sir, ACF.
ନାଇଁ, ୱାଇଲ୍ଡ ଲାଇଫ୍ ମୁଁ ଫରେଷ୍ଟ।
ଆଚ୍ଛା, ଫରେଷ୍ଟ ଆକ୍ଟ କହୁଛନ୍ତି। Exactly.
ACF ଗାର୍ଡଟି ଏଫଆଇଆର କରେ, ଫରେଷ୍ଟର ଇନଭେଷ୍ଟିଗେସନ କରେ। ଇନଭେଷ୍ଟିଗେସନ କରିକିରି ସେ ଦେଖେ କେସ୍ର ଗୁରୁତ୍ୱ କ'ଣ, ଆଉ ଯଦି କେସ୍ କମ୍ପାଉଣ୍ଡିବୁଲ ହେବ ତାହେଲେ କିଛି ପଇସା ଗ୍ରହଣ କରି, ସେଇଟାକୁ ଫାଇନ୍ ନୁହେଁ, ସେଇଟା ହେଉଛି କମ୍ପାଉଣ୍ଡିଂ ଫିସ୍।
DFO case ପଠାଇବେ ଆଉ।
ଏତି ଏଇ ଅପରାଧ କରିଛ, ସେଥିପାଇଁ ଏତିକି ପଇସା ଦିଅ, ସେଇଟା ଅଛି। କିନ୍ତୁ ୱାଇଲ୍ଡ ଲାଇଫ୍ ଆକ୍ଟରେ ବି ସେମିତି ଅଛି, କେଉଁଟା କମ୍ପାଉଣ୍ଡିଂ ହେବ, କେଉଁଟା ନ ହେବ, ସେଗୁଡ଼ାକ ସବୁ ଏସିଏଫ୍ କରିବା କଥା।
ସେ ମାଜିଷ୍ଟ୍ରେଟ୍ କରିବେ।
ଆଉ ସେ ତ ଗଲା ଏସବୁ ଲିଗାଲ କାମ। ଆମର କ'ଣ ଅଛି ନା ଗୋଟେ ସେପାରେଟ୍ ପ୍ରସିକ୍ୟୁସନ୍ ସଂସ୍ଥା ନାହିଁ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ପ୍ଲିଡର, ସାଧାରଣ ଗଭର୍ଣ୍ଣମେଣ୍ଟ ପ୍ଲିଡର ଜଣେ ସେ ଇଏ କରୁଛି, ୱାଇଲ୍ଡ ଲାଇଫ୍ ପାଇଁ କୌଣସି ସ୍ପେଶାଲ କୋର୍ଟ ନାହିଁ। ତ କେସ୍ ଗୁଡ଼ାକ ବହୁତ ଦିନ ଲିଙ୍ଗର କରୁଛି, ୱାଇଲ୍ଡ ଲାଇଫ୍ କେସ୍ ଗୁଡ଼ାକ। ତେଣୁ ସେ ଦିଗରେ ଇଏ ହେବା କଥା। ଆମର ତ ବେସିକ୍ ଜିନିଷ ଠିକ୍ ନାହିଁ, ଷ୍ଟାଫ୍ ନାହାନ୍ତି।
ନା, ମୁଁ ମାନୁଛି, ମୁଁ ବିଲକୁଲ ମନା କରୁନି। କିନ୍ତୁ ସାର୍, ଆପଣ ମଧ୍ୟ କହୁଥିଲେ ଯେ ଡିଏଫ୍ ମାନଙ୍କୁ ଦାୟୀ କରାଯାଇ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ୍ ବାହାରିଥିଲା। କିନ୍ତୁ ଆପଣ ଦେଖିଲେ 2022-21 ମସିହାରେ ଆମେ ଦେଖିଲେ ଆଠଗଡ଼ରୁ ପାଞ୍ଚଟି ହାତୀ କଙ୍କାଳ ବାହାରିଲା, ଯେଉଁଟାକି ମାଟି ତଳେ ପୋତା ହେଇଥିଲା, ଜେସିବି ଲଗେଇ ଖୋଳା ହେଲା। କିନ୍ତୁ ଆଠଗଡ଼ ଡିଏଫ୍ଙ୍କ ବିରୁଦ୍ଧରେ ଟିକେ ବି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବନ ବିଭାଗର ଅଧିକାରୀମାନେ। ତାଙ୍କୁ ପଠାଗଲା କେଉଁଠି? ଭିତରକନିକାରେ ପ୍ରମୋସନ୍ ଭଳିଆ ଭଲ ଜାଗାରେ ପଠାହେଲା। ଲାଗୁନି ଏହା ଦ୍ୱାରା କରିବା ଦ୍ୱାରା ଶିକାରୀମାନଙ୍କର ଆଉ ଟିକେ ସାହସ ବଢ଼ିଯିବ?
ଗୋଟିଏ ଘଟଣା ପାଇଁ, ଯେମିତି ଗୋଟେ ରେଳମନ୍ତ୍ରୀ, କେଉଁଠି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ରେଳମନ୍ତ୍ରୀ ଦାୟୀ କି? କିନ୍ତୁ ଅତୀତରେ ନଜିର ରହିଛି ରେଳମନ୍ତ୍ରୀ ଇସ୍ତଫା ଦେବା।
ୟେସ୍, ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ।
ତେଣୁ ବହୁତ ଏମିତି ଘଟଣା ଅଛି। ତେଣୁ
ନାଇଁ ସାର୍, ମୁଁ ସେଇଟା ମଧ୍ୟ କହୁନି। ଜିନିଷ ହେଉଛି ଯେ ଗୋଟେ ଡିଭିଜନର ଚାରି ଜଣ ରେଞ୍ଜର ସସ୍ପେଣ୍ଡ ହେବେ ସେ ହାତୀ କାମରେ।
ନାଇଁ, ଡିଏଫଓ ଦାୟୀ ହେବା କଥା।
DFO ଜାଣିନଥିବେ?
ଡିଏଫଓ ଦାୟୀ ହେବା କଥା। ଆଉ ସେ ଯଦି ଡିଏଫଓ ସବୁ କଥାରେ ଷ୍ଟାଫଙ୍କ ସପୋର୍ଟରେ ରହିବେ, ମୁଁ କହୁନି ଯେ ଖାଲି ଷ୍ଟାଫଙ୍କୁ ତିରସ୍କାର କରିବେ, ଷ୍ଟାଫଙ୍କୁ ପୁରସ୍କାର ଦେବେ, ତାଙ୍କର ଦୁଃଖ ଗୁହାରି ବୁଝିବେ, ଭଲ ମନ୍ଦ ବୁଝିବେ, କେଉଁଠି କାହିଁକି ଏ ଜିନିଷଟା ହେଇପାରୁନି ବୁଝିବେ, ନିଜେ ତାଙ୍କ କାମ ତଦାରଖ କରିବେ। ନିଜେ ଯଦି ନ ଯାଇପାରିଲେ, କୌଣସି ମିଟିଂ ଅଛି ବା କୌଣସି ପ୍ରୋଗ୍ରେସ୍ ରିପୋର୍ଟ ତିଆରି କରିବାରେ ବ୍ୟସ୍ତ ଅଛି, ଏସିଏଫ୍ଙ୍କୁ ପଚାରିବେ। ଏସିଏଫ୍ଙ୍କୁ ଦାୟୀ କରାଯିବ, ତମେ ଏଇ ରେଞ୍ଜ ପାଇଁ ପ୍ରୋଟେକ୍ସନରେ ଦାୟୀ। ଗୋଟେ ଗୋଟେ ଡିଭିଜନରେ ଆମ ସେତେବେଳେ ଗୋଟିଏ ଏସିଏଫ୍ ଥିଲେ, ଏବେ ତିନିଟା ଏସିଏଫ୍ ଅଛନ୍ତି।
ଫ୍ୟାକ୍ଟ।
ତେଣୁ ସେମାନଙ୍କୁ
କିନ୍ତୁ ଏଠି ଦେଖୁନାହାନ୍ତି ଆପଣ, ହାତୀ କଙ୍କାଳ ବାହାରିଲା ପରେ ଆମେ କହୁନୁ ଯେଉଁ ଡିଏଫ୍ଓ ଥିଲେ ଟ୍ରାନ୍ସଫର୍ ହେଇଗଲେ ସିଏ କରିଥିଲେ ବୋଲି ବା ତାଙ୍କ ଅମଳରେ, କିନ୍ତୁ କେଉଁ ଡିଏଫ୍ଓଙ୍କ ସମୟରେ ହାତୀକୁ ପୋତା ହେଇଥିଲା ଜେସିବି ଲଗି, ତାକୁ ମଧ୍ୟ ଖୋଜିବାକୁ ବାହାର କରିବେନି, ଭୁଆଁ ବୁଲେଇଦେଲେ, ଏସ୍ଆଇଟି ଗଠନ କରିଦେଲେ, ଗଠନ କରିଦେଲେ।
ଦେଖନ୍ତୁ ଆଜ୍ଞା, ଜଙ୍ଗଲରେ ଜେସିବି ତ ପଶିବା କଥା ନୁହେଁ ଜଙ୍ଗଲ ଭିତରେ।
ସାର୍, ଗାଁ ଭିତରେ ପରା ହେଇଥିଲା, ଜେନାପାଳ ଖାଡ଼ର ଗାଁ ଭିତରେ।
ନାଇଁ, ମୁଁ ସେଇଆ କହୁଛି, ଏବେ ସବୁ କାମ ଜେସିବିରେ ହେଉଛି, କାହିଁକିନା ମୂଲିଆ ମିଳୁନାହାନ୍ତି। ମୂଲିଆ ନ ମିଳିବାର କାରଣ ମାଗଣା ଚାଉଳ ଅଛି, ବହୁତ ଜିନିଷ ଅଛି। ତାପରେ ଲୋକଙ୍କର ଶାରୀରିକ ଶକ୍ତି କରିବାର କ୍ଷମତା କମିଗଲାଣି। ଯଦି ବିନା ପରିଶ୍ରମରେ ଲୋକ ପାଇଯାଉଛି ପଇସା ବା ଅନ୍ନ ସଂସ୍ଥାନ ତାର ହେଇପାରୁଛି, ସେ ଶାରୀରିକ ପରିଶ୍ରମ କରିବ କାହିଁକି? ଆଗରୁ ଯେଉଁ ଆମର ପୋଖରୀ ଖୋଳା ହେଉଥିଲା, ସେ ଲୋକ ଖୋଳୁଥିଲେ, ରାସ୍ତା ତିଆରି ହେଉଥିଲା, ଲୋକ ଲାଗିଥିଲେ, 30-40 ଲୋକ ଲାଗିଥିଲେ।
ଲୋକ ଖୋଳୁଥିଲେ।
ଆଜି ତ ସବୁ ଜିନିଷ ନାଳ ଖୋଳା ହେଲେ ମିସ୍ତ୍ରୀ।
ଏଥିରେ ଆପଣ ଡିଏଫ୍ଓ ଥିଲେ, ସପୋଜ ଡିଏଫ୍ଓ ଥିଲେ, ଏମିତି ଘଟଣା ଘଟିଥାନ୍ତା, ଆପଣ କ'ଣ ଯେଉଁ ଜେସିବି ଖୋଳିଲା, କେତେଟା ଜେସିବି କାମ ଲାଗିଥିବ? ଗୋଟିଏ ଦୁଇଟି ଜେସିବି କାମ କରିଥିବ। ସେ ଜେସିବି ଡ୍ରାଇଭରକୁ ବା ଜେସିବି ମାଲିକକୁ ଡାକି ପଚରା ଉଚରା କରିଥିଲେ ସବୁ ଧରା ପଡ଼ିନଥାନ୍ତା? କିଏ ଖୋଲିଲା, ତୋତେ କିଏ କହିଲା ଖୋଲିବା ପାଇଁ କି? ନିଶ୍ଚୟ ଜେସିବି ଡ୍ରାଇଭରକୁ ଗୋଟେ କନଫିଡେନ୍ସକୁ ନେଇକି ବା ଆଇଦର ଧମକେଇକି ହଉ, ତୋତେ ବାନ୍ଧିବୁ ଆପାର୍ଟମେଣ୍ଟରେ।
ପ୍ରଥମ ଜିନିଷ ହେଲା, କୌଣସି କାର୍କାସ ମିଳିଲା ପରେ ତାକୁ ଡିଏଫ୍ଓଙ୍କୁ ଜଣେଇବା କଥା ଯେ ଏଇଠି ଏମିତି ହାତୀର କଙ୍କାଳ ମିଳିଛି। ଡିଏଫ୍ଓ ଆସିବେ, ଦେଖିବେ, ଭେଟନାରୀ ଏକ୍ସପର୍ଟକୁ ଡାକିବେ। ଯଦି ପୋଷ୍ଟମର୍ଟମ୍ ହେଇପାରିବନି, କିନ୍ତୁ ସେମାନେ କହିପାରିବେ, ଯିଏ ଟ୍ରେଣ୍ଡ ଲୋକ ସେ କହିପାରିବେ।
ମେଲ୍ ଫିମେଲ୍ ତ ଜଣା ପଡ଼ିପାରିବ, କହିପାରିବେ।
ମେଲ୍ ଫିମେଲ୍ କହିପାରିବେ, କାହିଁକିନା ତାର ନାଇଁ, ଖପୁରୀରେ ଯୋଡ଼େ ହୋଲ୍ ଥାଏ, ଏଇ ଆଗ ପଟେ ଯୋଡ଼େ ହୋଲ୍ ଥିବ, ତା ଦେହରୁ କହିହେବ ମେଲ୍ କି ଫିମେଲ୍।
ଦାନ୍ତ କଟା ହେଇଥିବ।
ତାପରେ କେତେ ଦିନରେ ଗଳିତ, ଖରା ଦିନେ ବହୁତ ଶୀଘ୍ର ଡିକମ୍ପୋଜ ହେବ ଖରା ଦିନେ, ଶୀତ ଦିନେ ଟିକେ ଡିକମ୍ପୋଜ ହେବା ପାଇଁ ଟାଇମ୍ ଲାଗିବ। ତେଣୁ ତାକୁ ଜଣେ ଆନୁମାନିକ କରିହେବ, ପୋକ ଯଦି ସାଲୁ ସାଲୁ ହେଉଥିବେ କିମ୍ବା
ଆପଣ ଯୋଉଟା କହିଲେ ଗୋଟେ ଟେକ୍ନିକାଲ ପଏଣ୍ଟରେ କହୁଛନ୍ତି ଯେ ଏଇଥିରୁ ଜଣେ ଚାହିଁଲେ ଜଣେ ବିଶେଷଜ୍ଞ ଆଲୋଚନା କରିକି ଜାଣିପାରିବ।
ସେଇଟା ଜଣେ ରେଞ୍ଜର ଡିସିସନ ନେଇପାରିବ।
ନାଇଁ, ସେ ଭେଟନାରୀ ନିଅନ୍ତୁ, ଏକ୍ସପର୍ଟ ଫରେନ୍ସିକ।
ଡିଏଫ୍ଓଙ୍କୁ ଜଣେଇବ।
ହଁ, କିନ୍ତୁ ଯେତେବେଳେ ମାଟି ତଳେ ପୋତିଦେଲେ, ମାଟି ତଳେ ପୋତିଦେଲା ମାନେ
ଡିଏଫ୍ଓଙ୍କର ସାରରେ ଡିଏଫ୍ଓଙ୍କୁ ଲୁଚେଇକିରି ଗୋଟେ ଜିନିଷ ପୋତି ଦେବାଟା ଠିକ ନୁହଁ।
ଯଦି ସାର୍ ଡିଏଫ୍ଓ ଜ୍ଞାତସାରରେ ହେଇଥିବ?
ତାହେଲେ ଡିଏଫ୍ଓ ଦାୟୀ। ଡିଏଫ୍ଓଙ୍କ ଜ୍ଞାତ ସାରରେ ହେଲେ ଡିଏଫ୍ଓ ଦାୟୀ।
କାହିଁକି ନା ଯଦି ଏଠି ଆମେ କହିପାରିବା ଆଠଗଡ଼ରେ ଜଣାପଡ଼ିଲା, କେମିତି ଜଣାପଡ଼ିଲା? ତ ପଚାରିଲେନି କାହାକୁ। ଡିଏଫ୍ଓକୁ ତ ଲାଇ ଡିଟେକ୍ସନ୍ ବି କରାଯାଇ ପାରିଥାନ୍ତା। ଦେଖନ୍ତୁ ସାର୍, କିନ୍ତୁ ସାର୍ ସମ୍ବଲପୁର ଆମେ ଯାଇଥିଲୁ ଗତ ବର୍ଷ ଜୁଲାଇ ମାସରେ ଏଇ 22-24 ବେଳକୁ, ସେଠି ଦୁଇ ଦୁଇଟା ହାତୀ କଙ୍କାଳ ଗୋଟେ ଦିନ ବାହାରିଲା ଏବଂ ଜାଣିଲେ ନିଜେ କ୍ରାଇମ୍ ବ୍ରାଞ୍ଚ ଧରିଲା, ଖୋଲା ପରେ କି ସେଠୁ ଆଜି ଆସିଲେଣି ସାର୍, ଫେବୃଆରୀ ମାସ ସରିବା ଆସି ହେଲାଣି କି ଗୋଟେ ଚାନେ ନା କାହାକୁ ପଚାରିଲେ ନା କିଛି କଲେ, କିଛି କଲେନି। ମାନେ ଏତେ ଆଡାମାଣ୍ଟ ଡିଏଫ୍ଓ ମାନେ ଯେ ସେମାନେ ଯାହା କଲେ ଆମେ କିଛି କରିବୁ ନାହିଁ। ହାତୀ ଏଡ଼େ ଏଡ଼େ କଙ୍କାଳ ବାହାରିଲା ନା ଖାଲି କହିଲେ କ୍ରାଇମ୍ ବ୍ରାଞ୍ଚ ଆଣି ପକେଇଦେଲା, କ୍ରାଇମ୍ ବ୍ରାଞ୍ଚ ହାଡ଼ ଆଣି କେଉଁଠୁ ଜେସିବି ଆଣି ପକେଇଦେଲା, ଏମିତି is it possible sir?
ନାଇଁ, ଯେଉଁଟା ଜଙ୍ଗଲରେ ହାତୀ ମରନ୍ତି, ତାଙ୍କର ପୋଷ୍ଟମର୍ଟମ ଏସବୁ ହେଇସାରିଲା ପରେ ଆମେ ପୋତୁ। ଆମେ ତାଙ୍କୁ ପୋତି ଦେଉ। କିନ୍ତୁ after postmortem is over, all evidences are collected, ସେତେବେଳେ କ'ଣ କରାଯାଏ? ଆଇଦର ପୋତି ଦିଆଯାଏ ଯଦି ଗାତ ଖୋଳିକିରି, ଗାତ ମାନେ 10 ଫୁଟ ଗାତ ନୁହେଁ, ଗାତ ମାନେ ଏଇ 5-6 ଫୁଟ ଗାତ କରିକିରି ତାପରେ ମାଟି ଚଢ଼େଇ ଦିଆଯାଏ।
ଆଉ ସେଥିରେ JCB ଥିଲା ଯେ କରିବେ। ହଁ ସାର୍।
ଯେଉଁ ଜାଗାରେ ଗାତ ଖୋଳିବା ସମ୍ଭବ ନୁହେଁ, ସେଠି କ'ଣ କରେ ନା ଦୁର୍ଗନ୍ଧ ହେବ, ରାସ୍ତା କଡ଼ରେ ମନେକର ହେଇଛି, ଆଉ ସେଠି ଆମର ଗାତ ଖୋଳିବା ପାଇଁ ଲୋକ ନାହାନ୍ତି, ଉପରେ ଗୋଟେ ପଲିଥିନ୍ ସିଟ୍ ଦେଇ ଦିଆଯାଏ।
ହଁ ହଁ
ପଲିଥିନ୍ ସିଟ୍ ଦେଇକରି ଚାରିଆଡ଼େ ପେଗିଂ କରିଦିଆଯାଏ। ସେ କିଛି ଦିନ ସେଇଟା ଦୁର୍ଗନ୍ଧଟାକୁ ଇଏ କରିବା ପାଇଁ। କିନ୍ତୁ ଜଙ୍ଗଲରେ ଯେଉଁ ବାରହା ଅଛନ୍ତି, ବାରହା ହେଲେ ସର୍ବଗ୍ରାସୀ ସେମାନେ।
ଆଚ୍ଛା, ସେମାନେ ଆସି ହାତୀ ମାଂସ ଖାଇଦେବେ?
ହଁ, ଚେରମୂଳ ଖାଆନ୍ତି, ତାପରେ ସଢ଼ା ପଚା ଏ ଯୋଉ ସ୍କାଭେଞ୍ଜର ଟାଇପ୍ର।
ସ୍କାଭେଞ୍ଜର।
ତାପରେ ହାଇନା ଅଛନ୍ତି, ଏମାନେ ସବୁ ତାକୁ ସଫା କରିଦିଅନ୍ତି। ମାନେ 6-7 ଦିନ ଭିତରେ ହାତୀର ପୁରା କଙ୍କାଳ ହେଇଯିବ ସେ। ତେଣୁ ଏଗୁଡ଼ାକ ଆମେ ଦେଖିଛୁ। ତ ମୋଟ କଥା ହେଲା, ଆମର ପାଟ୍ରୋଲିଂଟା ଠିକ୍ ଭାବରେ ହେଉନି। ଷ୍ଟାଫ୍ ମାନେ ବିଭିନ୍ନ କାମରେ କେବଳ ମୋଟର ସାଇକେଲରେ। ଆମ ବେଳେ ଦେଖନ୍ତୁ, ଗାର୍ଡ଼ମାନଙ୍କର ମୋଟର ସାଇକେଲ ନଥିଲା, ଏବେ ଗାର୍ଡ଼ମାନଙ୍କର ମୋଟର ସାଇକେଲ। ସେତେବେଳେ ରେଞ୍ଜର ମାନଙ୍କର ବି କାଁ ଭାଁ ଥିଲା ମୋଟର ସାଇକେଲ। ରେଞ୍ଜର ମାନେ ବସ୍ରେ ଯାଉଥିଲେ। ତାପରେ ଗୋଟେ ମୋଟର ସାଇକେଲ ତାଙ୍କୁ ସରକାରୀ ସ୍ତରରେ ଦିଆହେଲା, ଟିକରପଡ଼ା ରେଞ୍ଜର।
ମାନେ ଆଜିକା ଭଳିଆ ବୋଲେରୋ, ସ୍କର୍ପିଓ ନଥିଲା?
ନା, ସ୍କର୍ପିଓ ନଥିଲା। ଏ ତ ଡିଭିଜନରେ ଗୋଟିଏ ଗାଡ଼ି। ଆଉ ପରବର୍ତ୍ତୀ କାଳରେ ସେ ଡିଏଫ୍ଓ ଯିବେ, ନହେଲେ ଏସିଏଫ୍ ଯିବେ। ଡିଏଫ୍ଓ ଯଦି ଅଫିସରେ ରହିଲେ, ଘରୁ ଚାଲି ଚାଲି ଯିବେ। ଅବଶ୍ୟ ପାଖରେ ଅଫିସ, ଆମେ ଘରୁ ଚାଲି ଚାଲିକିରି ଯାଉଥିଲୁ।
କିନ୍ତୁ ପ୍ରୋଟେକ୍ସନ ହଉଥିଲା।
ପ୍ରୋଟେକ୍ସନ।
ଗାଡ଼ି ନଥିଲା।
Protection.
ଏବେ ଗାଡ଼ି ଘୋଡ଼ା ବଢ଼ିଗଲା।
ନା, ସେଇଟା ପ୍ରୋଟେକ୍ସନଟା ଏନଫୋର୍ସ କିଏ କରିବ? ପ୍ରୋଟେକ୍ସନଟା ଏନଫୋର୍ସ କରିବ ଡିଏଫ୍ଓ ଏବଂ ଡିଏଫ୍ଓ ଯାଇକରି କ୍ରସ୍ ଚେକିଂ କରିବ। ନିଜେ ନ ଯାଇପାରିଲେ ଟ୍ରାଙ୍ଗୁଲେସନ୍, ଗାଁର ଲୋକଙ୍କୁ ପଚାରିବ, ଆକୁ ପଚାରିବ, ତାକୁ ପଚାରିବ, ଏ ଆଜି କୁଆଡ଼େ ଯାଇଥିଲେ କି ନାହିଁ।
ଆରେ ଯାଇଥିଲେ କି ନାହିଁ?
ତ ବିଭିନ୍ନ ସୂତ୍ରରୁ ଡିଏଫ୍ଓ ଖଙ୍ଗର ନାଇଁ, ମୁଁ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଇନଷ୍ଟ୍ରକ୍ସନ୍ ହିସାବରେ କାମ ଚାଲିଛି। ଡିଏଫ୍ଓ ମଝିରେ ତାଙ୍କ ମନୋବଳ ବଢ଼ାଇବା ପାଇଁ ଷ୍ଟାଫଙ୍କର ଯାଇ ଦିନେ ସେ ପାଟ୍ରୋଲିଂ ଇଏରେ, community patrolling, foot patrolling DFO କଲେ।
ଓ, ମାନେ ଆପଣ ବି ଥିଲାବେଳେ ଚାଲି ଚାଲି ଯାଉଥିଲେ?
ଆମେ ଥିଲାବେଳେ କରୁଥିଲୁ ଫୁଟ୍ ପାଟ୍ରୋଲିଂ।
ଚାଲି ଚାଲି?
ଚାଲି ଚାଲି କରୁଥିଲୁ। ମୁଁ ଚାଲି ଚାଲି 10 କିଲୋମିଟର, 15 କିଲୋମିଟର ଯାଇଛି ଷ୍ଟାଫଙ୍କ ସାଙ୍ଗରେ। ସେଇଟା କ'ଣ କି ସାର୍ ମାନେ କହିବେ, ଡିଏଫ୍ ଆମ ସାଙ୍ଗରେ ଚାଲୁଛନ୍ତି।
ଆଚ୍ଛା, ତାଙ୍କର ମନୋବଳ ବଢ଼ିବ।
ତାଙ୍କର ମନୋବଳ ବଢ଼ିବ।
ଆଉ ଭୟ ବି ବଢ଼ିବ, କ'ଣ ଭୁଲ ଦେଖିଦେବେ।
ନା, ଏବଂ ସେମାନେ କହିବେ, ସାର୍ ଯାହା କହୁଛନ୍ତି ସେଟାକୁ କାର୍ଯ୍ୟରେ କରିକିରି ଦେଖାଉଛନ୍ତି। He leads by example.
Exactly, that should be.
ତେଣୁ ମୁଁ କ'ଣ ସବୁଦିନ ଯାଇପାରିବି?
ହଁ, ମାନେ ମାସ 2 ମାସ ଥରେ ଥରେ ଗଲେ ତାଙ୍କ ମନ ଖୁସି।
30 ଦିନରୁ ମୁଁ ଯଦି ଦିନେ 2 ଦିନ ଗଲି, I am doing more than enough.
ଚାଲିକି ତାଙ୍କ ସାଙ୍ଗରେ
ବାକି ମୋର ଅନ୍ୟାନ୍ୟ କାମ ଅଛି।
କାମ ହେଇଗଲା, ତାର ଫୋନରେ କାମ ହେଇଯିବ ତାପରେ।
ମୁଁ ଜିପ୍ରେ ଯାଉଛି ଅଧିକାଂଶ ସମୟ, କିନ୍ତୁ ଗଲା ପରେ ମୁଁ ଚେକ୍ କରେ। ତେଣୁ ସେ ପାଟ୍ରୋଲିଂଟା ଠିକ୍ ଭାବରେ ହେବା ଦରକାର, ଯେଉଁଟା ଠିକ୍ ଭାବରେ ହେଉନି ଆଜିକାଲି, ମୋର ସେଇଟା ଧାରଣା।
ମାନେ ପାଟ୍ରୋଲିଂ କଲେ ଇଣ୍ଟେଲିଜେନ୍ସ ମଧ୍ୟ ଆସିବ।
ହଁ, ଆପଣ ଫୁଟପାଥ ଅଛି ଜଙ୍ଗଲ ଭିତରେ ଅସଂଖ୍ୟ, not ନେସେସରିଲି ଆପଣ ରୋଡ଼ରେ ଯିବେ, ଫରେଷ୍ଟ ରୋଡ଼ରେ ଯିବେ, ଅନେକ ପାଦଚଲା ରାସ୍ତା ଅଛି।
ପାଦଚାରରେ ଗଲେ କୋଉଠି ସ୍ନେୟାର ପଡ଼ିଥିବ କ'ଣ, ତାକୁ ମଧ୍ୟ ଆପଣ କାଢ଼ି ଦେଇପାରିବେ।
ସେଗୁଡ଼ା ଦେଖିବେ। ଅନେକ ଅନେକ ଜାଗାରେ ଠେକୁଆ ଫାଶ ବସିଥିବ, ଅନେକ ଜାଗାରେ ସ୍ନେୟାର ପଡ଼ିଥିବ, ହରିଣ।
ସାର୍, ହାତୀ ବି ଫସି ଯାଉଛନ୍ତି ସେ ଫାଶରେ?
ଆଚ୍ଛା, ଏ ଯୋଉ ବିଦ୍ୟୁତ, ଆମର ପ୍ରତିଟି କେତେକ ବିଟ୍ ଗାଁ ପାଖରେ ଅଛି। ଯେମିତି ଧରି ନିଅନ୍ତୁ, ସାତକୋଶିଆ ଗାଁରେ ଗୋଟେ ଜଗନ୍ନାଥପୁର ଅଛି। ଜଗନ୍ନାଥପୁରରେ ଆମର ଗୋଟେ ସେକ୍ସନ୍ ଅଛି, ଗାର୍ଡ଼ ଅଛନ୍ତି। ସେଠି ଜଗନ୍ନାଥପୁର ଆଖପାଖ ଜଙ୍ଗଲରେ କିଏ ବିଦ୍ୟୁତ ତାର ବସଉଛି, ବାରହା ଶିକାର କରୁଛି, ସେକ୍ସନ୍ ଫରେଷ୍ଟର ଜାଣିବ ନାହିଁ? ଗାର୍ଡ଼ ଜାଣିବ ନାହିଁ? ଏଇଟା ତାର ମେନ୍ କାମ। ଯଦି ସେ ଜାଣୁନାହିଁ, what he is doing? He is not true to his salt. ସେ କାମ ଠିକ୍ କରୁନି, କାମରେ ଖିଲାପ କରୁଛି। ଆଉ ଖାଲି ମୋଟର ସାଇକେଲରେ ବସିକିରି ରୋଡ଼ରେ ଚାଲିଗଲେ ହେବନି। ତମେ ପାଦରେ ଚାଲିବ ନା, ଜଙ୍ଗଲର ଅବସ୍ଥା କ'ଣ ଅଛି ଦେଖିବ, ଜନ୍ତୁଙ୍କର ପାଦ ଦେଖିବ କୁଆଡ଼େ ଯାଉଛନ୍ତି, ଝରଣା କଡ଼ ବୁଲିବ କେଉଁଠି। ଖରାଦିନ ବର୍ତ୍ତମାନ ଝରଣାରେ ବାଘ ପାଦ ପଡ଼ିବ।
ନାଇଁ, ବର୍ତ୍ତମାନ ଆପଣ ମଧ୍ୟ ଆଜିକା ତାରିଖରେ ମଧ୍ୟ ଜୋର ଦେଇ କହିବେ ଯେ ମାନେ ଏଇ ଯେଉଁ ଜଙ୍ଗଲ ଜନ୍ତୁଙ୍କର ସୁରକ୍ଷା ବା ପ୍ରୋଟେକ୍ସନ୍ ପାଇଁ ଫୁଟ୍ ପେଟ୍ରୋଲିଂ ଗୋଟେ ବଳିଷ୍ଠ ମାଧ୍ୟମ।
ହଁ, ଫୁଟ୍ ପେଟ୍ରୋଲିଂ। ଆଉ ଆପଣ ଯେଉଁ କେଉଁଝର ଡିଏଫ୍ଙ୍କର ଗୋଟେ ମୁଁ ଦେଖିଥିଲି, ସେ ଛାଡ଼ିଥିଲେ ଟ୍ୱିଟ୍ କରିକିରି ଯେ ଡ୍ରୋନ୍ ମାଧ୍ୟମରେ କେଉଁଠି ହାତୀ ଅଛନ୍ତି ଜାଣି ହେଉଛନ୍ତି ଡ୍ରୋନ୍ ମାଧ୍ୟମରେ। ଯେଉଁଠି ଘଞ୍ଚ ଜଙ୍ଗଲରେ ଜଣାପଡ଼ିବନି।
ଘଞ୍ଚ ଜଙ୍ଗଲରେ ଜଣାପଡ଼ିବନି।
ଯେଉଁଠି ଓପନ୍ ଫରେଷ୍ଟ ବା ଡିଗ୍ରେଡେଡ୍ ଫରେଷ୍ଟ, ସେଠି ହାତୀ ଅଛନ୍ତି, but that has got limited application.
ନାଇଁ, ଡ୍ରୋନ୍ରେ କିନ୍ତୁ ଆପଣ ନିଆଁରେ କୋଉଠି ଜାଣିବେ? ଯୋଉ କଥା କହିଲେ ତାର ଝୁଲିଛି ବା ଫାଶ ପଡ଼ିଛି, ଆପଣ ଚାଲିଗଲେ ତ ଜାଣିବେ ନା, ଡ୍ରୋନ୍ କୋଉଠି ଜାଣିବ? ହଁ।
ଖାଲି ଗୋଟେ ସେଇଟା ଥର୍ମାଲ ସ୍କାନର ଅଛି, ଯୋଉଟା ହାତୀଙ୍କର ଇଏ ହେଉଥିବ, ଚିତ୍ରଟା ଓପନ୍ ଥିଲେ ଚିତ୍ର ହେବ। ବାକି ଯେଉଁ ଡେନ୍ସ ଫରେଷ୍ଟରେ ଯଦି କିଛି ଥର୍ମାଲ ଇଏ ଥିବ, ସେଇଟା ଜାଣି ହେବ।
ସାର୍, ଆପଣଙ୍କର ଯେତିକି
ଆପଣଙ୍କର ଶୁଣନ୍ତୁ, ହାତୀଙ୍କର ଗତିବିଧି, ଅମୁକ ଲୋକ କମ୍ପ୍ଲେନ୍ କଲେ ଏଠି ହାତୀ ଫସଲ ଖାଉଛନ୍ତି, that should send us alert signal, that is a danger signal ଯେ ଅମୁକ ଗାଁରେ ହାତୀ, ତାକୁ ନଜରଅନ୍ଦାଜ କରିବା କଥା ନୁହେଁ। ଅମୁକ ଗାଁରେ ହାତୀ ଅଛନ୍ତି ମାନେ ସେ ପାଖରେ ହାତୀ ଅଛନ୍ତି। ଯିଏ ଗାର୍ଡ଼ ଥିବ ସେ ଗାଁକୁ ଯିବ, ଲୋକଙ୍କୁ ପଚାରିବ କୋଉଠି କ'ଣ ହାତୀ ଅଛି, ଫରେଷ୍ଟର ଯିବ, ଫରେଷ୍ଟର ଯାଇକରି ଏନକ୍ୱାରି କରିବ କାହାର କେତେ କ'ଣ ଡ୍ୟାମେଜ୍ ହେଇଛି।
କୋଉ ଫସଲ ଖାଉଥିଲା।
ଲେଡ଼ିଗୁଡ଼ କହୁଣୀକୁ ବୋହିବା ଆଗରୁ ଏବଂ ପିପୁଲ ଡିସିସନ୍ ନେବେ, ସେମାନେ ଶିକାରୀକୁ ଡାକିବେ, ଏ ମାର, ଏ ହାତୀ ଆସିକିରି ଆମର। ତେଣୁ ସେସବୁ ହେବା ଆଗରୁ କ୍ରପ୍ ସିଜନରେ ଷ୍ଟାଫ୍ should be alert ଯେ ସେ ଯାଇକରି ଲୋକଙ୍କ ସାଙ୍ଗରେ ସଦ୍ଭାବ ରଖିବେ, ତାଙ୍କ ସାଙ୍ଗରେ ଆଲୋଚନା କରିବେ, ଆମେ ଷ୍ଟେପ୍ ନେଉଛୁ, ଆଉ ସାଙ୍ଗେ ସାଙ୍ଗେ କ୍ଷତିପୂରଣ ଆସେସମେଣ୍ଟ କରି ଡିଏଫ୍ ଅଫିସ୍ ପଠାଇବେ, ଡିଏଫ୍ କ୍ଷତିପୂରଣ ଦେବେ।
ଗୋଟିଏ ହାତୀ ସାର୍ ଆମର ଆସି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ବୁଲିବାକୁ ଆସିଲା, ସେଇ ହାତୀ ପୁଣି ଯେ ଆଉ ଦେଢ଼ ମାସ ପରେ ପୁରୀରେ ଯାଇ ପହଞ୍ଚିଲା, ଆପଣ ଏଇଟା କେମିତି ଦେଖୁଛନ୍ତି?
ହାତୀ ଯେଉଁ ଛୁଆ, ସେ ଛୁଆ ଯଦି ତାଙ୍କର ଅଙ୍ଗେ ନିଭେଇଥିବେ, ତାଙ୍କ ମା ମରିଯାଇଛି ବା ତାଙ୍କର ସାଙ୍ଗସାଥି ସେମାନେ ଅଲଗା ହେଇଯାଇଛନ୍ତି ବା କୌଣସି କାରଣରୁ ମାରିଦିଆଯାଇଛି ବା ମରିଯାଇଛନ୍ତି, ଗୋଟେ ଦଳ ଭିତରେ ଦଳପତି ଗୋଟେ ତାଙ୍କର ଥାଏ, ଯେଉଁଟା ସବୁଠାରୁ ବୟସ୍କ ବୟସ୍କ ଫିମେଲ, ତାକୁ କୁହାଯାଏ ଆଈ କୁହାଯାଇପାରିବ ବା ଜେଜେମା କୁହାଯାଇପାରିବ।
ବଳଶାଳୀ।
ସେ ହେଲା ଦଳପତି ହାତୀଙ୍କର। ଯଦି ଦଳପତିର ମୃତ୍ୟୁ ଘଟେ, ସେ ସମସ୍ତଙ୍କୁ ନେଇକରି ଦଳଙ୍କୁ ଯାଏ। ତେଣୁ ଛୁଆମାନେ ସେଇଟା ଶିଖନ୍ତି। ଯଦି କୌଣସି କାରଣବଶତଃ ସେ ଦଳପତି ମରିଯାଏ ବା ମା ସ୍ଥାନାନ୍ତର ହେଇଯାଏ ବା ମା ମରିଯାଏ, ତାହେଲେ ଏ ଯେଉଁ ଛୁଆ ଗୁଡ଼ାକ ସେମାନେ ବାପ ମା ଛେଉଣ୍ଡ ହେଇକରି ସେମାନେ ଗୋଟେ ପେକୁଲିଆର ଟାଇପ୍ର ବିହେଭିୟର।
ମାନେ ରାସ୍ତାଘାଟ ଯୋଉ ପଟେ ଶିଖିଥାନ୍ତେ, ଦଳପତି ସାଙ୍ଗରେ ବୁଲି ବୁଲି ରାସ୍ତା ଗୁଡ଼ା ଦେଖିଥାନ୍ତେ, ସେ ଶିଖିପାରିଲେ ନାହିଁ।
ସେ ମାନେ କେଉଁଠି ଯିଏ ଦଳପତି, ସେ ତାଙ୍କୁ କୁହାଯାଏ କେଉଁଟା ଭଲ ଗଲେ ମାନେ ଫୋରେଜିଂ ସକ୍ସେସ୍ ଭଲ ଅଛି, ଇଆଡ଼େ ଗଲେ କେହି ଡିଷ୍ଟର୍ବ କରିବେନି, ଖାଇବାକୁ ଭଲ ମିଳିବ।
ଓ ସେ ମାନେ ତାର ଅଭିଜ୍ଞତାରେ ଜାଣିପାରିଥିବ, 30-40 ବର୍ଷର ଅଭିଜ୍ଞତା ଜାଣିପାରିଥିବ।
ହଁ, ହାତୀ ହାତୀ 70 ବର୍ଷ ବଞ୍ଚୁଛି, 80 ବର୍ଷ ବଞ୍ଚୁଛି।
ଆଉ ସେ ମରିଗଲା ପରେ ଏମାନେ ଶିଖିପାରିଲେ ନାହିଁ।
ତେଣୁ ସେ ସବୁ କଗ୍ନିଜାନ୍ସ, ତାର କଗ୍ନିଟିଭ ଓରିଏଣ୍ଟେସନ ସେଗୁଡ଼ାକ ସବୁ
ସେମାନେ ନିଜେ ନିଜେ ତାର ମ୍ୟାପ୍ରେ ଫିଟ୍ କରି ରଖିଥିବ।
ହଁ, ମ୍ୟାପ୍ରେ ତାର ବ୍ରେନ୍ରେ।
ଆଉ ତାର ଧୀରେ ଧୀରେ ଛୁଆମାନଙ୍କୁ ଶିଖେଇବ ସେ।
ସେ ଛୁଆମାନଙ୍କୁ ଶିଖେଇବ।
ମାନେ younger elephant ମାନଙ୍କୁ।
ଛୁଆମାନେ କିଛିଟା ଶିଖିଥାନ୍ତି। ଯଦି ମାନେ ଜୁଭେନାଇଲ ବର୍ଷେ 2 ବର୍ଷର ହେଇଛନ୍ତି, କିଛିଟା ଶିଖିଛନ୍ତି, କିନ୍ତୁ ଆଉ ଶିଖିଲେନି, ତ ସେମାନେ ୱାଣ୍ଡରର ହେଇଗଲେ। ଏଠି ବୁଝିବେ, ସେଠି ଦେଖିବେ ଯେ ଲୋକ ହୋ ହାଲା କରୁଛନ୍ତି, ତାଙ୍କର ସକ୍ସେସ୍ ହେଉନି, ଆଉ ଗୋଟେ ଜାଗାକୁ ଯିବେ, ଏମିତି ୱାଣ୍ଡରିଂ କରନ୍ତି। ୱାଣ୍ଡରିଂ କରିକିରି ଏ ତ ତୁମ ଜଙ୍ଗଲ ଏରିଆ, ତମେ ସାକ୍ଷୀଗୋପାଳ ଡେଲାଙ୍ଗ କ'ଣ ପାଇଁ ଯିବ? ତେଣୁ ଏଇ ଟାଇପ୍ର ହେଇକିରି ସେ ବୁଲନ୍ତି, ଆଉ କ'ଣ।
ସାର୍, ଆପଣଙ୍କର ଯେତିକି ଅଭିଜ୍ଞତା ବା ଆମେ ଆଲୋଚନା କରିବାକୁ ବସିଲେ ହୁଏତ 2 ଦିନ 2 ରାତି ପାଇଯିବ ମଧ୍ୟ, ସବଜେକ୍ଟ ସରିବନି କି ଆପଣଙ୍କର କଥା ସରିବନି, ମୋର ପ୍ରଶ୍ନ ମଧ୍ୟ ସରିବନି।
ନାଇଁ, ବର୍ତ୍ତମାନ ମୁଁ ଇଏରେ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମେ ଯଦି ଗୋଟେ ହାତୀ ଦାନ୍ତ ଧରିଦେବା ବା ଶିକାରୀକୁ ଧରିଦେଲା, ସେଇଟା ଆମର ବାହାଦୁରୀ କିଛି ନାହିଁ, ସେଇଟା ଆମର କର୍ତ୍ତବ୍ୟ, ଆମେ କରୁଛେ। ଆମେ ଯଦି ହାତୀକୁ ପ୍ରିଭେଣ୍ଟ କରିପାରିଲେ, ଶିକାରୀକୁ ପ୍ରିଭେଣ୍ଟ, ମନେକର
ଦାନ୍ତଟା ଅଛି ମାନେ ହାତୀରେ loss କଲେ, ନାଇଁ କି?
ଆମେ ଗୋଟେ ଗାଁରେ ହାଟ ଅଛି, ହାଟକୁ ଯାଇଥିଲେ, କିଏ ଗୋଟେ ୱାଚର ଆମର ଶୁଣିଲା ଯେ ଏମିତି କ'ଣ ଦୁଇ ଜଣ ଲୋକ କଥାବାର୍ତ୍ତା ହେଉଥିଲେ, ଅମୁକ ନାଳ ପାଖକୁ ଯିବେ ଶିକାର କରିବା ପାଇଁ, ଆଉ ଆଜି ରାତିରେ ବାହାରିବେ, ଗୋଟେ କୁକୁଡ଼ା କାଟିବେ, ଏ ଯେଉଁ ଜଙ୍ଗଲର ଠାକୁରାଣୀଙ୍କ ଉଦ୍ଦେଶ୍ୟରେ କୁକୁଡ଼ାଟେ କାଟିବେ, ତାପରେ ଯିବେ, କୁକୁଡ଼ାଟେ କିଣିକିରି ନେଇଛନ୍ତି। ଏଇ ଯେଉଁ ଇଣ୍ଟେଲିଜେନ୍ସ ଏଇ ଯେଉଁ ଇଣ୍ଟେଲିଜେନ୍ସ
ଆଚ୍ଛା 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 ମାନେ ଏଇ ଛୋଟିଆ ଛୋଟିଆ କଥା କୁହନ୍ତୁ, ସିରିୟସଲି ନେବା କଥା।
ହଁ, ସେ ଇଣ୍ଟେଲିଜେନ୍ସଟା ପାଇଲା, ଲୋକ କଥାବାର୍ତ୍ତା ହେଉଛନ୍ତି, ସେ ଜଣେଇଲା, ସମସ୍ତେ ସଜାଗ ହେଇକରି ଇଏ କଲେ। ଆଉ ସେ ଯଦି ସେମାନେ ଗୋଟେ କ୍ୟାମ୍ପ କରିକିରି ଅଛନ୍ତି ଗଛରେ, କାହିଁକିନା ହାତୀ ବୁଲୁଛନ୍ତି ତଳେ, ତେଣୁ ଗଛରେ କ୍ୟାମ୍ପ କରିବେ କି କେଉଁ ଯଦି ଝରଣା କୂଳରେ କ୍ୟାମ୍ପ କରିବେ, ତାହେଲେ ଚାରିଆଡ଼େ କାଠ ଜଳେଇକିରି ନିଆଁ କରିବେ।
ତେଣୁ ଏମିତି ଯଦି ଆପଣ ଯାଇକରି ସେ କେଉଁ ଜାଗାକୁ ଇଏ କରିକିରି ଟପୋସିଟିରୁ ଦେଖିକିରି ଯାଇକରି ସେଠିକି ଯଦି ଯାଇ ପହଞ୍ଚିବେ, if you can prevent,
ତାକୁ ଧରି ପକେଇଲେ ଆମ ହାତୀରେ ବଞ୍ଚିଗଲା।
ହାତୀଟା ବଞ୍ଚିଗଲା। ତେଣୁ ଆମେ ଆୱାର ଟାର୍ଗେଟ୍ should ବି ଓଡ଼ିଶାରେ କେତେ ହାତୀ ଅଛନ୍ତି? 2000ରୁ କମ୍। 1976 ଥିଲା, ତା ଦେହରୁ କେତେ କ'ଣ ମରୁଛନ୍ତି, 1900 ଅଛନ୍ତି। 1900 ହାତୀକୁ ଯଦି ଆମେ ସୁରକ୍ଷା ଦେଇପାରିବା, ତାହେଲେ ସେଇଟା ହେଉଛି ବଡ଼ କଥା। ଆଉ ଆମେ ଗୋଟେ ଦାନ୍ତ ଧରିଦେଲେ ସେଠି ଗୋଟେ କାହାର ଇଏ, ତାପରେ ହାତୀ ଦାନ୍ତରେ ବି ବହୁତ ଫେକ୍ ହେଉଛି।
ହଁ, ସେଟା ମୁଁ ଦେଖିଛି ସାର୍।
ହାଡ଼କୁ ପାଲିଶ ହାଡ଼କୁ ପାଲିଶ କରିକି
ମୁଁ ଦେଖିଛି ସାର୍, ମୁଁ ଦେଖିଛି ନିଜେ। ମାନେ କ୍ରାଇମ୍ ବ୍ରାଞ୍ଚ ଯୋଉ ଦାନ୍ତ ସବୁ ଧରିକି ଦେଉଛି, ଆମେ ନିଜେ ଦେଖିଛୁ। ଆଉ ଦାନ୍ତ ଦେଖା ତ ପ୍ରକୃତି
ଗୋଟେ ଫେସବୁକରେ ବାହାରିଥିଲା, କିଏ ଗୋଟେ ବାଘ ଚମଡ଼ା ବୋଲି କହୁଥିଲା, ତାକୁ ପଠାହେଲା WIA କୁ।
ନିଶ୍ଚୟ।
ସେ ବାଘ ଚମଡ଼ା ଆଦୌ ନୁହେଁ, ଦେଖାଯାଉନି ସେମିତି, ତାକୁ ରଙ୍ଗ ସବୁ କରାହେଇଛି।
ମାନେ ଆମର କାର୍ଯ୍ୟକ୍ରମ ଶେଷ କରିବାକୁ ଶେଷ ପ୍ରଶ୍ନ ଆମର ରହିବ। ଆପଣ ଡିଏଫ୍ ଥିଲେ, ଏସ୍ଏଫ୍ ବି ଥିଲେ, ଅନେକ ଅପରାଧୀକୁ ମଧ୍ୟ ଆପଣ ଧରିଥିବେ, ଜେଲ୍ ମଧ୍ୟ ପଠାଇଥିବେ ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ ଘଟଣାଟା ଘଟିଗଲା ଆଠଗଡ଼ରେ, ଗୋଟେ ଲୋକକୁ ଆମେ ମାରିଦେଲେ। ଆମେ ଚାହିଁଥିଲେ ଆଇନ ତାକୁ ଦଣ୍ଡ ଦେଇକି ପଠାଇ ପାରିଥାନ୍ତେ ମଧ୍ୟ, ଯଦି ସେ ଶିକାରୀ କରିଥିଲା ବା ତାଠୁ ଖବର ସଂଗ୍ରହ କରିଥିଲେ ପୁରା ଗ୍ୟାଙ୍ଗକୁ ମଧ୍ୟ ଧରିପାରିଥାନ୍ତେ। ସେଇ ଘଟଣାଟା ଆଉ ଥରେ ପୁନରାବୃତ୍ତି ନିଶ୍ଚିତ ଭାବରେ କଳା ଦାଗ ହେଲା କି ସେଇ ଘଟଣା ଟିକେ କୁହନ୍ତୁ, ବା କେମିତି ସେଇ ଘଟଣା ପୁନରାବୃତ୍ତି ନ ହେବ ତା ପାଇଁ ଆପଣଙ୍କର ଜଣେ ଅଭିଜ୍ଞ ଡିଏଫ୍ ହିସାବରେ, କିଏ ମାନୁ ବା ନ ମାନୁ ଆପଣଙ୍କ ତ ଅଲଗା କଥା, ବଟ୍ ଆମେ ଜାଣିଛୁ ସୁରେଶ ମିଶ୍ର କେଉଁ ଭଳିଆ ଡିଏଫ୍ ଥିଲେ। ଆପଣଙ୍କର କ'ଣ ପରାମର୍ଶ ରହିବ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ, ଡିଏଫ୍ ମାନଙ୍କ ପାଇଁ ଖାସ କରି?
ଦେଖନ୍ତୁ, ଅନେକ ସମୟରେ ଯେଉଁମାନେ ଶିକାରୀ, ସେମାନେ ପୁରା ସିଜନ୍ଡ ଲୋକ, ସେମାନେ ସତ ଘଟଣାଟା ଭଦ୍ରାମିରେ କହନ୍ତି ନାହିଁ। ତେଣୁ ପୋଲିସ କ'ଣ, ଫରେଷ୍ଟ କ'ଣ, ଅନେକ ସମୟରେ
ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ।
ୟୁଜ୍ ଥାର୍ଡ ଡିଗ୍ରୀ, ଏଇଟା ଠିକ୍ କଥା। କିନ୍ତୁ third degree doesn't mean you beat so severely, ଏତେ ଶକ୍ତରେ ମାରିବ ଯେ ଲୋକଟା ହାର୍ଟ ଫେଲ୍ କରିଯିବ। ତେଣୁ ଲୋକର ତାର ଫିଜିକାଲ ଇଏ ଦେଖିକିରି ଯାହା କୁହାଯାଏ ଯେ ଅଣ୍ଟା ତଳକୁ ମାରିବ, ମୁଣ୍ଡ ଉପରେ ମାରିବ ନାହିଁ।
ହଁ, ଗୋଡ଼ ଫୋଡ଼ ଫୋଡ଼ ଭାଙ୍ଗିଗଲା ସିନା, କିନ୍ତୁ ଭାଇଟାଲ ଅର୍ଗାନଟା ଡ୍ୟାମେଜ ହେବ।
ମୁଣ୍ଡ ଉପରେ ମାରିବ। କିନ୍ତୁ ଆମକୁ ଆଇନ କ୍ଷମତା ଦେଇନି to thrash somebody. Behind four walls we do it. କିନ୍ତୁ ତାକୁ ଥ୍ରାସିଂ କରିକିରି ଯଦି ମରିଗଲା, ସାଂଘାତିକ। ତେଣୁ there are other methods, କେମିତି ତାର ଟୁଥ୍ ଏକ୍ସଟ୍ରାକ୍ସନ୍ କରିବ।
ଏବେ କରୁଛନ୍ତି ଗୋପାଳ ଦାସକୁ ନେଇକି କ'ଣ କ'ଣ ସବୁ କରୁଛନ୍ତି।
ନାଇଁ। You can do a small tape recorder in your pocket. While interrogating, switch it on. ତାର ଅଜାଣତରେ, ଲୋକର ଅଜାଣତରେ ସୁଇଚ୍ ଇନ୍ କରିଦେବ। ତାକୁ ସାଉଁଳେଇ ସାଉଁଳେଇ କଥାବାର୍ତ୍ତା କରୁଥିବ। ସାଉଁଳେଇ କେତେବେଳେ ତମେ ଦେଖିଲ ସେ କଥା ଏକଡ଼ ସେକଡ଼ କରୁଛି, ଟିକେ ରାଗିଯିବ। ତୁ ଚାଲିଗଲେ ଜେଲକୁ କ'ଣ ହେବ? ତ ପିଲା ଛୁଆ ଭାସିଯିବେ। ଅତି କମ୍ରେ ତୋତେ 3 ବର୍ଷ 3 ବର୍ଷ ସଜା ହେଇଯିବ ଅତି କମ୍ରେ।
7 ବର୍ଷ ଜେଲ୍।
ଏମିତି କଲେ ମଝିରେ ମଝିରେ ଟିକେ ଧମକ ଦେଉଥିବେ, ତାପରେ ଟିକେ ସାଉଁଳଉଥିବେ, ଏଇ ଟାଇପ୍ର କଥାଟା ଆଦାୟ କରିବାକୁ ଚେଷ୍ଟା କରିବେ। ତୁ ଅମୁକ ତାରିଖ ଦିନ କୁଆଡ଼େ ଯାଇଥିଲୁ, ସମୁକ ତାରିଖ ଦିନ କୁଆଡ଼େ, କେତେ ଗୁଡ଼ିଏ କୋଶ୍ଚିନ୍ ତିଆରି କରିବେ, ତାକୁ ସେଇ ହିସାବରେ ପଚାରିବେ।
ଆପଣ ଡିଏଫ୍ ହିସାବରେ ପ୍ରଶ୍ନ ପଚାରୁଥିଲେ?
ହଁ, ଆମେ ପଚାରୁଥିଲୁ। ଆଉ ପଚାରି ପଚାରିକିରି ସେ ଏଥିରୁ କହିଲା ଯେ ଆଜ୍ଞା, ମୁଁ ଅମୁକ ଜାଗାରେ ଲୁଚେଇକିରି ରଖିଛି, ଚାଲେ। ତାକୁ ନେଇକିରି ଯାଉଥିଲୁ ସେ ଏଠିକି। କେମିତି ମାରିଲୁ ହାତୀକୁ? ଚାଲେ, କେଉଁ ଜାଗାରେ ମାରିଛେ, ହାତୀ କଙ୍କାଳ କେଉଁଠି ପଡ଼ିଛି ଦେଖା। ତୁ ତ ଦାନ୍ତ ନେଇ ଆସିଛୁ, ହାତୀଟା କେଉଁଠି ଆମେ ଜାଣିନୁ। ତା ହାତୀ ଦେଖା। ତା ଘଟଣାସ୍ଥଳକୁ ନେଇକରି ସିନ୍ ରିକ୍ରିଏଟ୍ ବି କରାହେଉଥିଲା, ସେମିତି କରାହେଉଥିଲା। ସେତେବେଳେ ଆମର ବିଶେଷ ମାନେ ଫଣ୍ଡସ୍ ନଥିଲା, ପଇସା ପତ୍ର ବିଶେଷ ନଥିଲା। Protection was only work. ଏ କାଁ ଭାଁ ଅଳ୍ପ ଟିକେ ଏଇ ଟିକେ ହଳ କରିଦେଇକିରି ଘାସ ବୁଣିଦିଅ, ଟ୍ରାକ୍ଟରାଇଜେସନ୍ କରିକିରି। ଡିପାର୍ଟମେଣ୍ଟର ଟ୍ରାକ୍ଟର ଥିଲା, ଆମେ ଟ୍ରାକ୍ଟରାଇଜେସନ୍ କରିକିରି ଘାସ ଫାସ ବୁଣୁଥିଲୁ, ୱିଡ୍ କ୍ଲିୟରାନ୍ସ କରୁଥିଲୁ। ଗେମ୍ ଟ୍ୟାଗ ଟିକେ ହେଉଥିଲା, ଛୋଟ ମୋଟ ପୁରୁଣା ଗେମ୍ ଟ୍ୟାଗ ପୁନରୁଦ୍ଧାର ହେଉଥିଲା। ଏମିତି ଛୋଟ ମୋଟ କାମ ଥିଲା, but money flow was very limited. The entire attention was diverted towards protection because that is my prime responsibility. ମୋ ୱାଇଲ୍ଡ ଲାଇଫ୍ DFO କ'ଣ ପାଇଁ? ମୁଁ ଯଦି ୱାଇଲ୍ଡ ଲାଇଫ୍କୁ ସୁରକ୍ଷା ନ ଦେଇପାରିବି, ହାବିଟାଟ୍କୁ ସୁରକ୍ଷା ନ ଦେଇପାରିବି, ମୁଁ ମୋର ତ କାମ ଠିକ୍ କରୁନାହିଁ ମୁଁ। ଆଚ୍ଛା, ବର୍ତ୍ତମାନ ବିଭିନ୍ନ ପ୍ରକାର କାମ, ଡିଏଫ୍ଓଙ୍କ ଉପରେ ଚାପ ଅଛି, ବହୁତ ସୋର୍ସରୁ ଫଣ୍ଡସ୍ ଆସୁଛି। ତେଣୁ ଡିଏଫ୍ଓ ମାନେ କାମରେ ଟିକେ ବ୍ୟସ୍ତ। ଏ ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ, ଅମୁକ ସମୁକ, ଏସବୁ କାମରେ ବ୍ୟସ୍ତ ରହୁଛନ୍ତି, ନୋ ଡାଉଟ୍। ଷ୍ଟାଫ୍ ମାନେ ବି ସେଇ ହିସାବରେ ବ୍ୟସ୍ତ ରହୁଛନ୍ତି, କାହିଁକିନା ଡିଏଫ୍ଓ ତ ଖର୍ଚ୍ଚ କରିବ ନାହିଁ, ସେ କେବଳ ଚେକ୍ ଇସ୍ୟୁ କରିବ। ଖର୍ଚ୍ଚ କରିବ କିଏ?
ରେଞ୍ଜର କରିବ, ଫରେଷ୍ଟର କରିବେ। କିଛିଟା କାମ, ଯେଉଁ କାମଟା, କେତେ ଗୁଡ଼େ କାମ ପ୍ଲାଣ୍ଟେସନ୍, ସେଇଟା କଣ୍ଟ୍ରାକ୍ଟ କରିହେବ ନାହିଁ କି ଟେଣ୍ଡର ଦେଇହେବ ନାହିଁ, ବାହାର ଲୋକ କରିପାରିବେନି। ଯେଉଁଗୁଡ଼ାକ ଟେକ୍ନିକାଲ କାମ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ କରିବ, କିନ୍ତୁ ଅନ୍ୟ ଯେଉଁ କାମ ଗୁଡ଼ାକ, ବିଲ୍ଡିଂ କନଷ୍ଟ୍ରକ୍ସନ୍ ଗୋଟେ କଣ୍ଟ୍ରାକ୍ଟରକୁ ଦେଇହେବ।
ଠିକ୍ ଅଛି। ନାଇଁ ସାର୍, ଆମକୁ ଅନେକ କଥା କହିଲେ, ସତ କଥା। ବନ ବିଭାଗରେ ଷ୍ଟାଫଙ୍କର ସଂଖ୍ୟା କିଛି କିଛି ଜାଗାରେ କମ୍ ଅଛନ୍ତି, ଯେଉଁମାନେ ଫିଲ୍ଡ ଲେଭେଲରେ ମାନେ ଷ୍ଟାଫ୍ ତାଙ୍କର ଅଭାବ ରହୁଛି, ଠିକ୍ କଥା। ତେଣୁ ନେଚର ୱାଚର ଅତିଥି ହେଇଥିବାରୁ ଓଡ଼ିଶା ସମ୍ବାଦ, ଓଡ଼ିଶା ବାଇଟ୍ ତରଫରୁ ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ନମସ୍କାର ସାର୍।
ନମସ୍କାର।